ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏଇ ଗୁଡ୍ ମର୍ଣ୍ଣିଂ କହିବା ସହ ଆପଣମାନେ କ'ଣ ଅନ୍ୟମନସ୍କ ଅଛନ୍ତି କି? ଏ ଅନ୍ୟମନସ୍କ ଶବ୍ଦଟି ପ୍ରାୟ ଆମ ଜୀବନରେ ସମସ୍ତଙ୍କ କ୍ଷେତ୍ରରେ ଥାଏ।
ବିଲକୁଲ, କିନ୍ତୁ ଆପଣ ମନସ୍କ ହେଇକି ଆମ ସହିତ ପୁରାପୁରି ଶୋ ଦେଖନ୍ତି ଆଣ୍ଡ ଆମେ ଚାହୁଁଛୁ କି ଆମ ସହିତ ଆପଣଙ୍କର ଆପଣ ମନସ୍କ ସହିତ ବ୍ରେକଫାଷ୍ଟ ମଧ୍ୟ କରିଦିଅନ୍ତୁ।
ଏଇ ମନସ୍କର କଥା ଆସନ୍ତା 10 ତାରିଖ ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବାକୁ ପାଇବେ। ମନସ୍କ ଯେଉଁ ଟ୍ରେଲର ଦେଖୁଥିଲେ ଆପଣମାନେ, ସେ ଟ୍ରେଲର ଦେଖୁଛନ୍ତି ଜଣେ ପୁରୁଷ, ଜଣେ ନାରୀ, ଜଣେ ପିଲା ଏବଂ ଏ ସମସ୍ତଙ୍କୁ ନେଇ ପୁରାପୁରି ଏ ମନସ୍କ ଚଳଚ୍ଚିତ୍ର ଜରିଆରେ ଆପଣମାନଙ୍କ ପାଖକୁ ଆସୁଛି। 10 ତାରିଖ ଦିନ ଏ ଚଳଚ୍ଚିତ୍ର ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି ଏବଂ ଏ ମନସ୍କ ଚଳଚ୍ଚିତ୍ରରେ ଅଭିନୟ କରୁଥିବା ଅଭିନେତା, ନିର୍ଦ୍ଦେଶକ, ଅଭିନେତ୍ରୀ ତଥା କାର୍ଯ୍ୟକାରୀ ପ୍ରଯୋଜିକା ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ। ଆଜି ଆମେ ତାଙ୍କ ସହିତ କଥା ହେବା ମନସ୍କ ଚଳଚ୍ଚିତ୍ର ସମ୍ପର୍କରେ। ଏ ଚଳଚ୍ଚିତ୍ର ଅଲରେଡ଼ି ବହୁତ ଗୁଡ଼ିଏ ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛି, ନ୍ୟାସନାଲ୍ ସହିତ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇସାରିଛି ଏବଂ ଏ ଚଳଚ୍ଚିତ୍ରର ଯେତେବେଳେ ଟ୍ରେଲର ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଆସିଲା, ସେତେବେଳେ ମଧ୍ୟ ପ୍ରାୟ 25,000ରୁ ଅଧିକ ଦର୍ଶକ ଦେଖିସାରିଛନ୍ତି ଏ ଟ୍ରେଲରକୁ।
ଅନ୍ୟମନସ୍କତାର ସହିତ ଆପଣ ଯେତେବେଳେ ମନସ୍କ ଦେଖିଥିଲେ, କହିଥିଲେ ହଁ, ସମଥିଙ୍ଗ ଡିଫରେଣ୍ଟ ହବ ହିଁ, କାହିଁକିନା ପ୍ରଥମ ଥର ସେ ଯେତେବେଳେ ଆଣିଥିଲେ ଅନ୍ତର୍ଲୀନ, ସେଇଠୁ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଆଉ ଟିକେ ବଢ଼ିଯାଇଥିଲା। ତେବେ ୟା ଆଉ ତା ଭିତରେ ଏତେ ବର୍ଷର ଗ୍ୟାପ୍, କାହାଣୀ ପାଉନଥିଲେ ନା ସିଏ ନିଜେ ଅନ୍ୟମନସ୍କ ଥିଲେ, ସେଇଟା ଜାଣିବାର ସମୟ।
ଚାଲନ୍ତୁ ତାହେଲେ ସ୍ୱାଗତ କରିବା ମନସ୍କ ଚଳଚ୍ଚିତ୍ରର ଅଭିନେତା, ତନିଷ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ଆଜି ଆମ ସହିତ ଅଛନ୍ତି, ସମସ୍ତଙ୍କ ପ୍ରିୟ ଅଶ୍ୱିନୀ ରାୟ ମହାପାତ୍ର।
ରାୟ ମହାପାତ୍ର।
ଗୁଡ୍ ମର୍ଣ୍ଣିଂ ଅଶ୍ୱିନୀ ଭାଇ।
ମର୍ଣ୍ଣିଂ।
କଂଗ୍ରାଚୁଲେସନ ଫର ମନସ୍କ।
Thank you, thank you.
ଟିକେ ଗ୍ୟାପ୍ରେ ଆଣୁଛନ୍ତି, ସେଥିପାଇଁ ଏତେ ଟିକେ ଡିଫରେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ସବୁବେଳେ?
ମାନେ ଗ୍ୟାପ୍ରେ ୱେବ୍ ସିରିଜ୍, ତାପରେ ସିନେମା, ତ ପୁରା ଇଏରେ ଚାଲିଛନ୍ତି ଆପଣ ପୁରା parallel।
ହଁ। ଟିକେ Gap ହଁ, ଟିକେ ଗ୍ୟାପ୍ ଦେଇ ଦେଇ କଲେ ଲାଇକ୍ ଯେକୌଣସି କାମ ମିଳିଲେ ତମେ ଆଟଲିଷ୍ଟ ତାର କ୍ୟାରେକ୍ଟରିଷ୍ଟିକ୍ସକୁ ବୁଝିପାରିବ ଆଣ୍ଡ ବହୁତ ଭଲ ଭାବରେ ପୋର୍ଟ୍ରେ କରିପାରିବ। ସେଥିପାଇଁ ଟିକେ ଗ୍ୟାପ୍ ଦେଇ ଦେଇ କଲେ it's good for you.
And ଆମ ସହିତ ଅଛନ୍ତି ଏ ଚଳଚ୍ଚିତ୍ରର ଅଭିନେତ୍ରୀ ତଥା କାର୍ଯ୍ୟକାରୀ ପ୍ରଯୋଜିକା ତୁସ୍ମିତା ପଟେଲ ମହୋଦୟା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର, ଗୁଡ୍ ବହୁତ ଭଲ ଅଛି ଆଉ ବ୍ରେକଫାଷ୍ଟ ଓଡ଼ିଶାକୁ ଆସିକି ଆହୁରି ବହୁତ ଭଲ।
କେମିତି ଅଛନ୍ତି? क्या बात है, thank you. ଯୋଉ ମାନେ ଆକ୍ଟ୍ରେସ୍ ହଉ ହଉ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ହେଲେ ନା ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସରରୁ ଆକ୍ଟ୍ରେସ୍ ହେଲେ?
ନା, ଆକ୍ଚୁଆଲି ମୁଁ ପୂର୍ବରୁ ଦୁଇଟା ସର୍ଟ ଫିଲ୍ମ ନିଜେ ପ୍ରଡ୍ୟୁସ୍ କରିସାରିଛି ଆଉ ମାନସ ସାର୍ ଯିଏକି ମୋର ବହୁତ ପୂର୍ବରୁ ଭଲ ଫ୍ରେଣ୍ଡ, ତ ଯେତେବେଳେ ମାକ୍ସମ୍ୟାନ୍ ଫିଲ୍ମସରେ, ଯେଉଁଟାକି ତାଙ୍କ ବ୍ୟାନର, ସେଥିରେ କିଛି ବି ଯଦି କ୍ରିଏଟିଭ୍ ୱାର୍କ ହେଲା ତ ନିହାତି ଭାବରେ ମୋ ପାଇଁ ଛୋଟ ମୋଟ ଗୋଟେ ରୋଲ୍ଟେ ଥାଏ। ତ ଏଇ ଫିଲ୍ମରେ ବି ମୋ ପାଇଁ ଗୋଟେ ରୋଲ୍ ଥିଲା, ଯେଉଁଥିରେ କି ମୁଁ ପ୍ଲେ କରିବାକୁ ଯେତେବେଳେ ଗଲି ଆଉ ଆମେ ଫିଲ୍ମ ବିଷୟରେ ଆଲୋଚନା କଲୁ, ସେତେବେଳେ କରୋନାର ସମୟ ଥିଲା। ତ ଯେହେତୁ କରୋନା ସମୟ, ବହୁତ କିଛି ମାନେ ହର୍ଡଲ୍ସ ଥିଲା ଯେ କେମିତି ଭାବରେ ଇଜିଲି ଫିଲ୍ମଟା ସୁଟ୍ ହେବ, ସବୁ କାମ ଠିକ୍ସେ ହେବ। ତ ଏଇ ଆଲୋଚନା ଭିତରେ ସାର୍ ଫିଲ୍ କଲେ କି ନାଇଁ, ଯଦି ତୁସ୍ମିତା ଏଠିକି ଆସନ୍ତି ତାହେଲେ ଆମର ଏ କାମ ଗୁଡ଼ା ଟିକେ ଠିକ୍ସେ ହେଇଯିବ। ଆଉ ସେ ଚାହିଁଲେ ଯେ ମୁଁ ଜଏନ୍ କରେ ଆଉ
ଜଏନ୍ କଲେ ତାପରେ
Now it's a team.
ତାପରେ ହଁ, ମୁଁ ଆକ୍ଟ୍ରେସ୍ ହଉ ହଉ ତାପରେ producer ବି ହେଇଗଲି।
Now it's a team completely.
ସବୁଠୁ ବଡ଼ ଜିନିଷ ହେଉଛି
ନାଇଁ, ଆମେ ଇଣ୍ଟ୍ରୋଡ୍ୟୁସ୍ କରିସାରୁ ତାପରେ ଆପଣ କହିବେ ନା ବଡ଼ ଜିନିଷଟା। ଏବଂ ଆମ ସହିତ ଯିଏ ଅଛନ୍ତି, ଅନେକ ଗୁଡ଼ିଏ ଆୱାର୍ଡ ପାଇସାରିଛନ୍ତି ଏବଂ ଫିଲ୍ମକୁ ବୁଝୁଥିବା ମଣିଷଟି। ସଙ୍ଗୀତ ନାଟକ ମହାବିଦ୍ୟାଳୟରୁ ପାଠ ପଢ଼ିବା ସାରିବା ପରେ ପରବର୍ତ୍ତୀ ସମୟରେ ବିପିଏଫ୍ଟିରୁ ତାଙ୍କ ପାଠପଢ଼ାକୁ କଣ୍ଟିନ୍ୟୁ କଲେ ଏବଂ ତାପରେ ଭଲ ସିନେମା ଦେବା ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ସିନେମା ଲେବଲରେ, ଇଣ୍ଟରନ୍ୟାସନାଲ ଲେବଲରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଥିବା ନିର୍ଦ୍ଦେଶକ ମାନସ ସାହୁ ଅଛନ୍ତି ଆମ ସହିତ। ମାନସ ଭାଇ, good morning.
Good morning.
Thank you.
And congratulation for Manaska.
Thank you.
Antarlina, Antarlina ପରେ ମନସ୍କ, ନାମକରଣ ଏମିତି କାହିଁକି?
ମୋତେ ଲାଗେ ଦୁଇଟା ଯାକ ଗୋଟେ ଡିଫରେଣ୍ଟ ୱିଙ୍ଗ, ବଟ୍ କନସେପ୍ଟ ଆଉ ସୋଚ୍ ଗୋଟେ। ଅନ୍ତର୍ଲୀନ ବି ଭିତରେ ହଜୁଥିବା ମଣିଷ, ମନସ୍କ ବି ଭିତରେ ବଞ୍ଚୁଥିବା ମଣିଷ।
ତ ଭିତରେ ସବୁ ଜିନିଷ କାହିଁ ଭିତରେ ରଖନ୍ତି, ବାହାରକୁ କାହିଁକି ଚାହାନ୍ତି?
ଏଥିପାଇଁ ଯେ ମୋତେ ଲାଗେ ମୁଁ ଟିକେ ଇଣ୍ଟ୍ରୋଭର୍ଟ, ମୁଁ ବେଶୀ ଭିତରୁ ଭିତରୁ ଭାବେ। ତେଣୁ ସବୁ ଡିରେକ୍ଟରଙ୍କର perception of the film making is different, ସମସ୍ତଙ୍କର ଗୋଟେ ସିଗ୍ନେଚର ଥାଏ। ତ ଦୁଇଟା ସିନେମା ଭିତରେ ଭିତରେ ରହିଲି, ଏବେ ବାହାରକୁ ବାହାରିବି ଆଉ ନୂଆ ପ୍ରକାର କାହାଣୀ କହିବି ନେକ୍ସଟରେ।
ତ ମାନସ୍କର ମନସ୍କ କ'ଣ? ଅନ୍ୟମନସ୍କତାରେ କ'ଣ ମନସ୍କ ଆପଣ ଅନୁଭବ କରିଛନ୍ତି?
ମାନେ ମନସ୍କତା ଭିତରେ ଏଇ କାହାଣୀ ଭିତରେ ମୁଁ ସ୍ପେଶାଲି କନେକ୍ଟ କରିକି କହିବି, ମନସ୍କତା ହେଉଛି ପ୍ରତିଟି ମଣିଷ ନିଜ ଭିତରେ ଗୋଟେ ଦୁନିଆ ଥାଏ ଆଉ ସେଇଟା ହେଉଛି ନିଜର ସ୍ୱରୂପ, ନିଜର ସୋଲ୍। ମଣିଷ ଯେତେବେଳେ ଏକା ହେଇଯାଏ, ସେତେବେଳେ ସେ ନିଜ ଭିତରେ ହିଁ ବଞ୍ଚୁଥାଏ। ଯେତେବେଳେ ଆଉ ଗୋଟେ ସେକେଣ୍ଡ ଚରିତ୍ର ଆସିଯାଏ, ସେ ତା ସାଙ୍ଗରେ ବାଣ୍ଟି ହୁଏ, ସେତେବେଳେ ତାକୁ ବାହାରକୁ ଆସିବାକୁ ପଡ଼େ। ତେଣୁ ଯେତେବେଳେ ବାହାରର ଲୋକଟେ କେହି ନଥାନ୍ତି ନା, ସେତେବେଳେ ସେ ନିଜ ଭିତରେ ବଞ୍ଚୁଥାଏ ଆଉ ନିଜ ଭିତରେ ସେ ଏକା ବଞ୍ଚେନି, କିଛି ତ ଗୋଟେ କାହାଣୀ ନେଇକରି, ଅତୀତକୁ ନେଇକି ସେ ବଞ୍ଚେ ଆଉ ସେଇ ଅତୀତଟା ତାକୁ ଭିତରେ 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 ବଞ୍ଚିବାକୁ ଦେଉଥାଏ ବା ମରିବାକୁ ଦେଉଥାଏ। ସେ ବଞ୍ଚିବା ମରିବାର ଭିତରର ଯେଉଁ ଅଙ୍କ କଷା ଭିତରେ ସେ ନିଜକୁ କେତେ ଦୂର ମାନେ ବାହାର ଦୁନିଆ ସାଙ୍ଗରେ କନେକ୍ଟ କରିପାରେ ନ କରିପାରେ, ଆଉ ତା ଉପରେ ଡିପେଣ୍ଡ କରେ ତାର ଲାଇଫର ଗ୍ରୋଥ୍ ଆଣ୍ଡ ଇଏ। ତ ସେଇଭଳି ଗୋଟେ କାହାଣୀର କେମିଷ୍ଟ୍ରିକୁ ନେଇକି ବନା ହେଇଛି ମନସ୍କ।
ସୋ ଏ କେମିଷ୍ଟ୍ରି ଅଶ୍ୱିନୀ ଆଣ୍ଡ ଅଶ୍ୱିନୀ କେମିତି ସିଲେକ୍ସନ ହେଲେ ଏଠି? ସୋ ଆପଣ ବହୁତ ଚୁଜି, ମୁଁ ଜାଣିଛି, ପର୍ସନାଲି ମୁଁ ଜାଣିଛି ମାନସ ଭାଇ is a very choosy, ଯୋଉଟା Yes ମାନେ ସେଟା yes.
ନାଇଁ, that is very true, that is very true. କାହିଁକି ନା ମୁଁ ଚୁଜି, କାରଣ ମୁଁ ଥିଏଟରରୁ 7 ଇୟର୍ସ ଥିଏଟର କଲା ପରେ, କ୍ୟାରେକ୍ଟରାଇଜେସନ୍ ଆଣ୍ଡ କ୍ୟାରେକ୍ଟର ଡିଜାଇନ୍ ଉପରେ ଏତେ କାମ କଲା ପରେ ଆଖି ଗୋଟେ ବନିଯାଇଛି ଯେ ଏଇ ଚରିତ୍ରକୁ ପଢ଼ିଲା ପରେ, ଲେଖିଲା ପରେ, ଏଇ କାହାଣୀକୁ ଯେତେବେଳେ ଡକ୍ଟର ଏଲ୍ ଆର୍ ନାଥ ଏ କାହାଣୀକୁ ଲେଖିଛନ୍ତି, ଏ କାହାଣୀକୁ ଆମେ ଦୁଇ ଜଣ ଯେତେବେଳେ ବସିକି କଥା ହେଲୁ, ବହୁତ ସାରା ଆଲୋଚନା ହେଇଛି ଚରିତ୍ର ଉପରେ, ପ୍ରତିଟି କ୍ୟାରେକ୍ଟର ଉପରେ, ତ ମୁଣ୍ଡରେ ଗୋଟେ ପରସେପସନ୍ କ୍ରିଏଟ୍ ହେଇଛି, ଆସିଥିଲା, ଯେଉଁଟାକି ମୋତେ ଲାଗୁଥିଲା ଯେ ଗୋଟେ ବହୁତ ଗୋଟେ ଡ୍ୟାସିଂ ଆଣ୍ଡ ଗୋଟେ ହଟକଟ ଲୋକ ଥିବ, କିନ୍ତୁ ମାନେ ମଣିଷଟା ଫିଜିକାଲି ବହୁତ ଷ୍ଟ୍ରଙ୍ଗ ଦେଖାଯାଉଥିବ, କିନ୍ତୁ ଭିତରେ ବହୁତ କମଜୋର ଥିବ।
ତ ଆପଣଙ୍କ ମାଇଣ୍ଡରେ ସେମିତି ଗୋଟେ କ୍ୟାରେକ୍ଟର ଆସିଥିଲା?
ମୋତେ ସେମିତି ଲୋକଟେ ଦରକାର ଥିଲା, ଯେଉଁଥିପାଇଁ କି ଅଶ୍ୱିନୀ ମୋତେ ଫ୍ରଣ୍ଟଲି, ମାନେ ସେତେବେଳେ ଯେତେବେଳେ ନୂଆ ନୂଆ ଦେଖୁଥିଲି, ମୁଁ କହିଲି Ashwini is exactly the deserving character, ଯିଏକି ବହୁତ ହଟାକଟା ଅଛି ବଟ୍ ଭିତରେ ବହୁତ କମଜୋର ଥିବ, ଭିତରେ ଦହଲୁଥିବ ସେନ୍ସଟା।
ଆଚ୍ଛା,
ସେମିତି ଗୋଟେ ଚରିତ୍ରକୁ ମୁଁ ଇମ୍ପ୍ଲିମେଣ୍ଟ କରିପାରିବି। ତ I ଫାଉଣ୍ଡ, ଆମେ ଦୁଇ ଜଣ କଥା ହେଲୁ ଆଉ ଡିସ୍କସନ୍ କଲୁ ଆଣ୍ଡ ମୁଁ କ୍ୟାରେକ୍ଟରକୁ ଦେଲି and Ashwini could realize in a better way. And ଆମେ ଗୋଟେ ଛୋଟ ସ୍ନାପ୍ କ୍ଲିପ୍ ଦେଇଥିଲି, Ashwini did it very nicely. ତ ଆମେ ବସିକି ଗୋଟେ ଜାଗାରେ ସେଟଲ୍ କଲୁ। ମୁଁ କହିଲି, "Ashwini, you are going to do this character."
Ashwini is very good actor. ବମ୍ବେରେ ଯିଏ ପାଠ ପଢ଼ିଛନ୍ତି ଏବଂ ବମ୍ବେରେ ଯିଏ ଆକ୍ଟିଂ ଶିଖିଛନ୍ତି, ବଲିଉଡ କାମ କରିଛନ୍ତି ଏବଂ ବହୁତ ସାରା ଡିଫରେଣ୍ଟ ଚରିତ୍ର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁବେଳେ ଟ୍ରାଏ କରୁଛନ୍ତି, ସେଇ ଅଶ୍ୱିନୀ।
ଆଣ୍ଡ ଅଫକୋର୍ସ ଜଣେ ଭଲ ଡିରେକ୍ଟର ହିଁ ଜାଣିପାରେ କି କେଉଁ ଆକ୍ଟର କେମିତି କାମ କରିପାରିବେ। ସୋ ଆମେ ଏଇ ମାମଲାରେ କହିବୁ ଅଶ୍ୱିନୀ, ଆପଣ ବର୍ତ୍ତମାନ ବହୁତ ଲକି, ଆପଣ ବହୁତ ଭଲ ଭଲ ଏବେ କାମ କରୁଛନ୍ତି ଯେଉଁଟାକି।
ଆଣ୍ଡ ଏ ଚଳଚ୍ଚିତ୍ରରେ ଆଉ ଜଣେ ମଧ୍ୟ ଅଛନ୍ତି, ଯିଏ ହେଉଛନ୍ତି ଗୁଡି, ସେ ଏଥିରେ ଭଏସ୍ ଓଭର ଆର୍ଟିଷ୍ଟ ଦେଇଛନ୍ତି। ସୋ ଏଠି ଚାରି ଜଣ ବସିଛନ୍ତି ମନସ୍କ ଟିମ୍ର, ମୁଁ ଏକୁଟିଆ ବାହାର ଲୋକ। ସୋ ମନସ୍କ ବିଷୟରେ ବହୁତ କଥା ପଚାରିବି। ସୋ ଗୁଡି, ତମକୁ ବି କଂଗ୍ରାଚୁଲେସନ।
ଏଇଠି ଗୋଟେ ଲାଇନ୍ କହିବି, Guddi like my sister and ଆମେ
Thank you.
Yes, of course.
ଗୋଟେ ଟିମ୍ ଭଳିଆ କାମ କରିଛୁ। ଗୁଡି ଏଥିରେ ଭଏସ୍ ଦେଇକରି ଆମେ ଆମ ଟିମ୍କୁ ଆସି ଗୋଟେ ବହୁତ ବଡ଼ ଅବଦାନ ତାଙ୍କର।
Oh, nice, nice. Seriously, ମୁଁ ଜାଣିନଥିଲି।
audience ମାନେ ସେଇଟା ଅଡ଼ିଏନ୍ସ ମାନେ ଦେଖିଲା ପରେ ଫିଲ୍ କରିବେ ଯେ ଗୁଡିଙ୍କର ଭଏସ୍ଟା କେତେ ସୁନ୍ଦର କି ବାହାରି ଆସୁଛି।
क्या बात है।
Thank you.
So ଜିତୁ ଦାସ ଅଛନ୍ତି କେନ୍ଦୁଝରରୁ।
ଆଚ୍ଛା, ଜଣେ କଲର ଅଛନ୍ତି।
ନମସ୍କାର।
କେବେ ନମସ୍କାର।
ନମସ୍କାର, ନମସ୍କାର।
ଗୁଡି ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଉ ଗୁଡି ମ୍ୟାଡ଼ାମ ବି ଚରିତ୍ରରେ ପୁରା ଏଇ ମନସ୍କରେ ମାନେ ଅଭିନୟ କରିଛନ୍ତି, ଆମେ ଜାଣି ବହୁତ ଖୁସି ହେଲୁ। ତିନି ଜଣ ତ ବସିଛନ୍ତି, ତିନି ଜଣଙ୍କୁ ଆହୁରି ସାଧୁବାଦ, ନମସ୍କାର। ଆଉ ସୁସ୍ମିତାକୁ ନମସ୍କାର, ସେ ଜାଣିଥିବ, ଜାଣିପାରୁଥିବ ମୁଁ ଜାଣିନି, କିନ୍ତୁ ଗୁଡି ମ୍ୟାଡ଼ାମଙ୍କ ଚରିତ୍ର ନିଶ୍ଚିତ ଆଗାମୀ ଦିନରେ ସମସ୍ତଙ୍କୁ ବାନ୍ଧିଦେବ।
ହଁ ସାର୍, ନମସ୍କାର। 100% ଜାଣିପାରୁଛି ଆପଣଙ୍କୁ।
ଆଉ ତେଣୁ ଗୁଡି ମ୍ୟାଡ଼ାମଙ୍କ ଚରିତ୍ର ଦେଖିବାର ଅଛି, ଭାବିବାର ଅଛି। ଆମେ ତ କେପି ଭାଇଙ୍କୁ ବହୁତ ଚରିତ୍ର ଦେଖିଲୁଣି, ଆଉ ପୋଲିସଠୁ ଆରମ୍ଭ କରି ବିଭିନ୍ନ ଚରିତ୍ର ଦେଖିଲୁଣି। ଆଉ ମନସ୍କ ଏକ ବଢିଆ ନାଁ। ସେମିତି ଆମେ କେପି ଭାଇ ଆମେ ଗୋଟେ ନାଁ ଦେଇଥିଲୁ ଆମ ଗାଁ ନେଇକି, ମାଟି ମନସ୍କ। ସେଟା ମନସ୍କ ଚରିତ୍ର ହେଇଛି ଆଉ ମାଟି ମନସ୍କ।
ଓହୋ, ବ୍ୟୁଟିଫୁଲ।
ଆଉ ମନସ୍କ ଭିତରେ ଏତେ ଅନ୍ତର୍ନିହିତ, ଯୋଉ ଭାଇ କହିଲେ, ମାନସ ଭାଇ କହିଲେ, ଯୋଉ ଅନ୍ତର୍ନିହିତ ବିକାଶକୁ, ଚିନ୍ତାଧାରାକୁ ଆଗେଇ ନେବା ପାଇଁ, ଲୋକମାନଙ୍କୁ ସଚେତନତା କରିବା ପାଇଁ ଏକ ମାଧ୍ୟମ। ଆଉ ନିଶ୍ଚିତ ଆଗାମୀ ଦିନରେ ମନସ୍କ ଆହୁରି ସମସ୍ତଙ୍କୁ ବାନ୍ଧି ଦଉ, ସମସ୍ତେ ଭଲ ପାଆନ୍ତୁ, ଦେଖନ୍ତୁ ଏବଂ ଜାଣି ରଖନ୍ତୁ ମନସ୍କର ନାଁ ଏପରି କାହିଁକି ହେଲା। ଅନ୍ୟ ମନସ୍କତା ଭିତରେ ଆଉ ଏକ ମନସ୍କ ପଶି ଆସିଛି, ତାର ମାଟି ମନସ୍କ ହେଉ ବା ମନର କାହାଣୀ ହଉ, ସମସ୍ତଙ୍କୁ ବାନ୍ଧିଦବ। ଆଉ ମୁଁ ସାଧୁବାଦ ଦେବି, ସବୁଠୁ ବେଶୀ ଖୁସି ହେଲି ଯେ ଗୁଡି ମ୍ୟାଡାମ ଏଥିରେ ଅଛନ୍ତି ବୋଲି।
ତାହେଲେ ନିଶ୍ଚୟ ଯିବେ 10 ତାରିଖ ଦିନ ଦେଖିବା ପାଇଁ। Thank you.
ଦେଖିବାକୁ ନିଶ୍ଚୟ ଦେବି। ସୁସ୍ମିତାକୁ କହିଦେବେ ଯେ ସେ ଆଗକୁ ଆଗକୁ ଯାଉ। ଆଉ ମାନସ ଭାଇ ଆଉ ଦୁଇ ଭାଇକୁ କହିବେ ସେ ଏମିତି କାହାଣୀ ଆଗକୁ ଲେଖନ୍ତୁ, ଆମକୁ ମଧ୍ୟ ସୁଯୋଗ ଦିଅନ୍ତୁ। ଗୋଟେ ଚା ବାଲା ହଉ, ଗୋଟେ ପିଅନ ହଉ ବା ଯେକୌଣସି ଚରିତ୍ର ଆମକୁ ଦଅନ୍ତୁ।
ଓଡ଼ିଆ ସିନେମା ଆମ ସମସ୍ତଙ୍କର, ଆମ ସମସ୍ତେ ମିଶି ୟାକୁ ଆଗକୁ ନେବାର ଦାୟିତ୍ୱ ଆସିଛି ଏବଂ ବର୍ତ୍ତମାନ ଓଡ଼ିଆ ସିନେମା ବହୁ ଆଗକୁ ନେବା ପାଇଁ ଆମମାନଙ୍କର ପ୍ରୟାସ ରହିବା ଦରକାର। ଆପଣଙ୍କ ଅଞ୍ଚଳରେ ନିଶ୍ଚିନ୍ତ ଏ ସିନେମା ଦେଖନ୍ତୁ।
Thank you Jitu ଭାଇ, Thank you, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଜିତୁ ଭାଇ। ତେବେ ମନସ୍କ ଗୀତ ଦେଖିଲେ, ଗୀତଟା ଟିକେ ଡିଫରେଣ୍ଟ, ସର୍ଟ ଡିଫରେଣ୍ଟ। ଗୀତ କହିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଗଛ ପଛରେ ନାଚିବା ଏଇସବୁ ଥାଏ। ଅଶ୍ୱିନୀଙ୍କର ବି ସେଇ ଇଚ୍ଛା ଥିବ, ଗୋଟେ ସିଫନ ଶାଢ଼ୀ ପିନ୍ଧା ଝିଅଟିଏ।
ଜମା ନାହିଁ, ଜମା ନାହିଁ, ଜମା ଜମା ନଥିଲା।
ଜମା ନଥିଲା? ଆପଣ ଚାହୁଁଥିଲେ ଏଇଭଳିଆ ଗୀତଟା ହଉ?
ନାଲି ଫରକ ବାଲି,
ନାଲି ଫ୍ରକ୍ ବାଲି ବାସ୍।
ନାଇଁ, ଜମା ନାହିଁ,
ନାଲି ଫରକ।
କାକୁ ହିରୋଇନ ହିଁ ଦେଇନାହାନ୍ତି, ମୋଷ୍ଟଲି ହିରୋଇନ ଅଛନ୍ତି, ହିରୋଇନ ତ ନାହାନ୍ତି।
ଜମା ନଥିଲା। ସେଇଥିପାଇଁ କ୍ୟାରେକ୍ଟରଟା ବେଶୀ ଭଲ ଲାଗିବା ଅଛି,
ମୋତେ ଭଲ ଲାଗେନି ଆକ୍ଟର ମାନଙ୍କୁ।
ସେଇଥିପାଇଁ କ୍ୟାରେକ୍ଟର ବେଶୀ ଭଲ ଦିଶୁଛି।
ଯାହା ମୁଁ ଟ୍ରେଲରରେ ଦେଖିଲି, ସେ ଟୁରିଷ୍ଟ ବୁଲିବା ପାଇଁ ଆସିଛନ୍ତି, ଏମିତି କିଛି ଘଟଣା ରହିଛି କି? କାରଣ ବାରମ୍ବାର ଆମେ ଦେଖୁଛୁ, ରତ୍ନଗିରିର ସର୍ଟ ଦେଖିଛୁ, ଧଉଳିଗିରି ଦେଖିଲୁ, ରାସ୍ତା, OTP, ଏସବୁ କଥା।
ମାନେ କ୍ୟାବ୍ ଡ୍ରାଇଭର ହେଇଛନ୍ତି।
କ'ଣ ଆପଣ ମନସ୍କ ଜରିଆରେ କ'ଣ କହିବା ପାଇଁ ଚାହୁଁଛନ୍ତି ଦର୍ଶକଙ୍କୁ?
ମନସ୍କ ଜରିଆରେ ଏଇଟା କହିବାକୁ ଚାହୁଁଛି ଯେ କୌଣସି ଜୀବନର କୌଣସି ଘଟଣା, କୌଣସି ମନସ୍ତତ୍ଵ, କୌଣସି ସାଇକୋଲୋଜିକାଲ ଟ୍ରମା ବା ଜର୍ଣ୍ଣି, ସେଟା ଆମେ ଚାହିଁକି ବି କେବେ ଖତମ କରିପାରନ୍ତିନି ବା ସାରିପାରନ୍ତିନି। ତା ପାଇଁ ଗୋଟେ ପ୍ରାକୃତିକ ଭାବରେ ବା ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ନେଇକରି କୁଦରତ ଆମକୁ ଠିକ୍ କରିବ। ଆମେ ହଜାର ଚାହିଁକିରି ହଜାର ଚାହୁଁଥିବା, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ସମୟ ନ ଆସିଛି, ଗୋଟେ ଗଡ଼ଲି ବ୍ଲେସିଂ ନ ଆସିଛି, ସେଟା କେବେ ବି ଗୋଟେ ତାର ସଲ୍ୟୁସନକୁ ପହଞ୍ଚି ପାରେନି। ଏଇ ଫିଲ୍ମର ଜର୍ଣ୍ଣି ଭିତରେ ଆମେ କାଲି କାହାକୁ ଭେଟିବା ସେଟା ଆମେ ଫିକ୍ସ କରିପାରିବାନି। ସେ ଲୋକଟା କାହିଁକି ଆସିଛି ଆମ ଜୀବନରେ ସେଟା ବି ଆମେ ଫିକ୍ସ କରିପାରିବାନି, କାରଣ ସବୁ ଜିନିଷ
ଅଫକୋର୍ସ।
ସମଥିଙ୍ଗ ହାଜ୍ ଅ ରିଜନ୍। ଆମେ କୁହନ୍ତି କି କିଛି ନା କିଛି ଘଟଣା ଘଟୁଛି, ଗୋଟେ ରିଜନ୍ ଥାଏ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ତେଣୁ ଆମକୁ କାଲିର ଡେଟ୍ରେ ଗୋଟେ ଲୋକ ରାସ୍ତାରେ ଯାଉଛି ଆଉ ଖାଇନି, ବହୁତ ଭୋକିଲା ଅଛି, ତାକୁ କିଏ ଖାଇବାକୁ ଗଣ୍ଡେ ଦେବ ସେଇଟା ବି ସେ ଜାଣିନି, ତାକୁ ଆଉ ଜଣେ କିଏ ଦେଇପାରେ। ତ ସେମିତି ମନସ୍କର ଯେଉଁ ଚରିତ୍ରଟା ମୁଭ୍ କରୁଛି ନା, ତାର ଯେଉଁ ସମସ୍ୟାଟାକୁ ପ୍ରକୃତି କେମିତି ଗୋଟେ କାହାକୁ ଆଣିକି ପହଞ୍ଚଉଛି ବା କେମିତି ଭାବରେ କନେକ୍ଟ କରାଉଛି, ଆଉ ସେ ତା ପାଇଁ ଗୋଟେ ମେଡ଼ିସିନ ହେଇଯାଉଛି ବା ତା ପାଇଁ ଗୋଟେ ବ୍ଲେସିଂ ହେଇଯାଉଛି, that is the story.
Okay, Tushmita, ଜାଣିବା ପାଇଁ ଚାହିଁବି, ମାନସ ଭାଇ ମୁଁ ପର୍ସନାଲି ଜାଣିଛି ସେ କଷ୍ଟ୍ୟୁମକୁ ମଧ୍ୟ ବହୁତ ଜଗନ୍ତି,
ଏଭ୍ରିଥିଙ୍ଗ ତାଙ୍କର ସବୁ ପର୍ଟିକୁଲାର, ମାନେ
ପର୍ଟିକୁଲାର ହେବା ଦରକାର। ସୋ ଆପଣ ଏଇ ଚରିତ୍ରଟି ପାଇଗଲେ, ତାପରେ ଆପଣ କେତେ ହାଜାର୍ଡ ଆପଣଙ୍କୁ ଫେସ୍ କରିବାକୁ ପଡ଼ିଛି?
ହାଜାର୍ଡ ତ କିଛି କହିବିନି, ମାନେ ଯେମିତି ଆମ ଘରେ କିଛି ଗୋଟେ ସେଲିବ୍ରେସନ୍, ଗୋଟେ ଫେଷ୍ଟିଭାଲ୍ ଥାଏ, ପାଞ୍ଚ ଜଣଙ୍କର ଯେମିତି ମାନେ ପାଞ୍ଚ ପ୍ରକାର ୱିଶ୍ ଥାଏ ଯେ ମୁଁ ଏମିତି ଏମିତି, ମାନେ ଆମେ ଏଥିରେ କିଛି ଗୋଟେ କ'ଣ କିଛି ରଙ୍ଗ ଦେବାକୁ ଚେଷ୍ଟା କରିନୁ। ଯେମିତି କାହାଣୀଟା ଚାହିଁଛି ପ୍ରକୃତରେ, ଯେମିତି ମାନେ ଗୋଟେ ନିଛକ କାହାଣୀଟା, ଗୋଟେ ନର୍ମାଲ କାହାଣୀ ଯେମିତି ହେବା କଥା।
ଗୋଟେ ନର୍ମାଲ କାହାଣୀ, ଗୋଟେ ମଣିଷର ଗୋଟେ ମନସ୍ତତ୍ଵ।
ହଁ, ତ ମୋତେ ବହୁତ କିଛି ଗୋଟେ ଷ୍ଟ୍ରଗଲ୍ ଏତେ କରିବାକୁ ପଡ଼ିଲାନି, because ମୋତେ ପୁରା ଆକ୍ଚୁଆଲ୍ ଗୋଟେ କ୍ୟାରେକ୍ଟରଟାକୁ ଥୋଇ ଦେବାର ଥିଲା ସେଠି। ମାନେ ଇଏ ଯଦି ଗୋଟେ ଚା ବାଲାଟେ ହେଇଛନ୍ତି, ତ ସେ ଆକ୍ଚୁଆଲ୍ ଗୋଟେ ଚା ବାଲାଟେ ହିଁ ଦରକାର, ମାନେ ସେମିତିଆ ହିଁ କଷ୍ଟ୍ୟୁମ୍ଟେ ଦରକାର। ଏମିତି ନୁହଁ ଯେ ନାଲି ନାଲି କରିକି କେଉଁଠୁ ଆଣିକି ମୁଁ ଥୋଇଦେବି। ତ ଏମିତି ଆମେ ବହୁତ ସାରା ସମସ୍ତଙ୍କୁ ଦେଖୁଛୁ, ତ ମୋତେ ଏତେ କିଛି କରିବାକୁ ପଡ଼ିଲାନି। ଆଉ
ଗୀତରେ ଆପଣଙ୍କର ନାହିଁ କଷ୍ଟ ଲାଗିଲା?
ମାନେ କିଛି ଦରକାର ନଥିଲା, କିଛି ଦରକାର ନଥିଲା।
କାହିଁକିନା ପ୍ରାୟ ହିରୋଇନ ମାନଙ୍କର ଥାଏ ନା ଇଚ୍ଛା ଟିକେ ଗୀତରେ ଟିକେ ନାଚିବି।
ହଁ, ନାଇଁ, ମୁଁ ଆକ୍ଚୁଆଲି ଏଥିରେ ପ୍ରୋଟୋଗୋନିଷ୍ଟ, ମାନେ ହିରୋଇନ୍ ନୁହଁ। ଆମର ମଧୁମିତା ବାରିକ ଯିଏକି ଆମର, ହଁ, ୟାର ଲିଡ୍ ଇଏରେ ଅଛନ୍ତି, ଆଉ ସେ ତ ବହୁତ ବହୁତ ବଢ଼ିଆ ସେ କ୍ୟାରେକ୍ଟରଟା ତାଙ୍କର
ଯିଏ ଟୁରିଷ୍ଟ ହେଇଛନ୍ତି, ହଁ।
ବଢ଼ିଆ ଆର୍ଟିଷ୍ଟ।
ତେବେ ତାଙ୍କୁ କୋଉଠୁ ପାଇଲେ ସେଇଟା ତ ଆମେ ଜାଣିବା।
କରିଛନ୍ତି, ବହୁତ ବଢ଼ିଆ ଆର୍ଟିଷ୍ଟ ସେ।
ଆମ ସହିତ ହଁ।
କିନ୍ତୁ ଗୀତ କଥା ଯେତେବେଳେ ଉଠିଥିଲା, ମ୍ୟୁଜିକ୍ ଡାଇରେକ୍ଟର ଆମ ସହିତ ଅଛନ୍ତି, ସେ କିଛି କହୁଛନ୍ତି ଏବଂ କ'ଣ କହିଛନ୍ତି ସେ ତାଙ୍କ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ, ଚାଲନ୍ତୁ ଟିକେ ନଜର ପକେଇଦେବା।
Hello everyone, this is Kishalay Roy, music composer. 10 तारीख को हमारी फिल्म मनस्का रिलीज होने वाली है। इस फिल्म को डायरेक्ट किया है मानस साहू जी ने। मैंने इस फिल्म का म्यूजिक कंपोज किया है, म्यूजिक और बैकग्राउंड स्कोर मैंने किया है। बहुत ही डिफरेंट फिल्म है, बहुत ही सरियल फिल्म है, एक्सपेरिमेंटल फिल्म है। काफ़ी चैलेंजिंग रहा मेरे लिए इस फिल्म का म्यूजिक करना। बहुत ऑफ बीट फिल्म है, बहुत म्यूजिक डिज़ाइन भी उसी तरह से बहुत डिफरेंट एक्सपेरिमेंटल वे में किया गया है। तो मैं आपको रिक्वेस्ट करूंगा, आप सभी को, कि ये फिल्म जाके आप थिएटर में देखें, क्योंकि थिएट्रिकल एक्सपीरियंस जो है बहुत ही अच्छा रहने वाला है इस फिल्म का। सो that's what. और इस फिल्म का टाइटल ट्रैक गाया है हमारे अपने ऋतुराज भाई ने, Rituraj Mohanty ji. Thanks to him and I am thankful to Maskman Films, thankful to Manas Sahu for believing me, and congratulations to Team Manaska for the theatrical release. Thank you. Bye.
Thank you.
Thank you, thank you so much.
Thank you. ଏ ଥିଲେ ସଙ୍ଗୀତ ନିର୍ଦ୍ଦେଶକ ଯିଏ ତାଙ୍କ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆମକୁ ବାର୍ତ୍ତା ଦେଇଥିଲେ। ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା।
ଆଚ୍ଛା ଅଶ୍ୱିନୀ, ହଁ, ଏ କ୍ୟାରେକ୍ଟର ପାଇଁ ନିଜକୁ ଆକ୍ଚୁଆଲି କେମିତି ପ୍ରିପେୟାର କରିଥିଲେ?
ଅଶ୍ୱିନୀ,
ସମଥିଙ୍ଗ ଡିଫରେଣ୍ଟ।
କାରଣ ଆପଣ ପ୍ରିପାରେସନ ବହୁତ କରନ୍ତି।
ପ୍ରିପାରେସନ୍ ଉପରେ ଯଦି ଆମେ କଥା ହେବା, it's become it's journey for a workshop ଯୋଉଟା ଗୋଟେ ଥିଲା, and this journey is all about the films, and जो ତ ଫିଲ୍ମ ପୂର୍ବରୁ ଆମର ଯେଉଁ ପ୍ରିପାରେସନ୍ଟା ଥିଲା, it's like the day one when Manas bhai called me, ସେ ତ ଡାକିଲେ କି ଅଶ୍ୱିନ ଆଣ୍ଡ ଏମିତି ଟାଇପ୍ର characters you have to play, you have to portray, ତ ଲୁକ୍ସ କେମିତି କେମିତି ରହିବ।
workshop.
ଆଣ୍ଡ ସେ କହିଲେ ୟାର you dude kind of ଇଏ, so you have to look.
Film ଆରମ୍ଭ ପରେ ପରେ କୋଭିଡ ବି ଆସିଗଲା, ଗୋଟେ ଚ୍ୟାଲେଞ୍ଜିଂ ଟାଇମ୍ ଆପଣମାନଙ୍କ ସମସ୍ତଙ୍କ ପାଇଁ।
କୋଭିଡ଼ ବି ଆସିଗଲା, ହଁ। ତ ସେଇଥିରେ ମୋତେ ଆହୁରି ଟିକେ ବେଶୀ ମାନେ ଇମ୍ପ୍ରୋଭାଇଜ୍ କରିବା ପାଇଁ ମିଳିଲା ମୋର ଲୁକ୍ସକୁ, ଦାଢ଼ି ଆଣ୍ଡ ହେୟାର୍ସ ଟିକେ ଲଙ୍ଗ୍ କରିବା ପାଇଁ।
ଦାଢ଼ି।
ତ ଏମିତି ନର୍ମାଲି ଡରିକି ବି କି ମାନେ ଯାଉନଥିଲେ ଟୁ ଟ୍ରିମ୍, ତ ଯାହା ଯେମିତି ଥିଲା ସେଇ ଲୁକ୍ସ ଉପରେ ସ୍ପେଶାଲି କାମ କଲି। ତାପରେ କ୍ୟାରେକ୍ଟର୍ସ ମାନଙ୍କ ଭିତରେ ଲାଇକ୍ ମୁଁ କିଛିଟା କାମ କଲି, ବହୁତ ଗୁଡ଼ିଏ ଡ୍ରାଇଭର୍ସ ଯେମିତି ଥାଆନ୍ତି, like I have to go the auto stand and the car stand ଏଠି, ତ ନର୍ମାଲି କାର୍ସ ଡ୍ରାଇଭର୍ସ ମାନଙ୍କ ଯେମିତି ବିହେଭିୟର ଥାଏ, କ୍ୟାରେକ୍ଟର୍ସ ଥାଏ, I have to observe them.
ଆଣ୍ଡ ତାଙ୍କ ଡେଲି ଲାଇଫ୍ରେ କେମିତି କ'ଣ ଚାଲେ, and every day I have to give report to Manas ଭାଇ। ତ this kind of preparation I have done.
But ସମଥିଙ୍ଗ, ହଁ, ଆମେ ବହୁତ ସାରା କ୍ୟାରେକ୍ଟର୍ସ ଦେଖିଛୁ।
ମାନେ ସେ ଆହୁରି କିଏ କିଏ ଅଛନ୍ତି? ଅନ୍ୟମାନେ ମଧ୍ୟ ଅଛନ୍ତି ଏଥିରେ?
ଏଥିରେ ଫାର୍ଷ୍ଟ ତ ପ୍ରୋଟାଗନିଷ୍ଟ ହିରୋଇନ୍ ମଧୁମିତା ବାରିକ ଅଛନ୍ତି। ସେଇଟା ଆମେ ଅଡ଼ିସନ୍ କରିକି ପାଇଥିଲୁ,
Okay,
ଆଚ୍ଛା।
କାରଣ ଯେତେବେଳେ ଏଠି ଗୋଟେ ଓଡ଼ିଆ ଆସୋସିଏସନ୍ ବା ଓଡ଼ିଆ ବମ୍ବେର ଯେତିକି ବଲିଉଡ଼ ଓଡ଼ିଆ ଗୋଟେ ଗ୍ରୁପ୍ ଅଛି, ସେଥିରେ ମୁଁ ପକେଇଥିଲି।
ହୁଁ ହୁଁ
ଆଣ୍ଡ ସେଥିରୁ ବହୁତ ସାରା ଓଡ଼ିଶାର ଆର୍ଟିଷ୍ଟ ସେଠି ଅଛନ୍ତି। ଆମକୁ ଏମିତି ଜଣେ ଦରକାର ଥିଲେ କି ଯିଏ ଓଡ଼ିଆ ହେଇଥିବେ, ବଟ୍ ବାହାରେ ସେ ବ୍ରଟଅପ୍ ଥିବେ, ଟିକେ ସେ ଛାଣ୍ଟାଟା ଟିକେ ଥିବ, ସେଇ ମାନେ ଆଟମୋସ୍ଫିୟରର ଗୋଟେ ପ୍ରଭାବ ଥିବ।
ମାନେ ଆପଣ ଗୋଟେ ନୂଆ ଚେହେରା ବି ଖୋଜୁଥିଲେ କୋଉଠି ନା କୋଉଠି।
ନୂଆ ଚେହେରା ବି ଗୋଟେ ଖୋଜୁଥିଲି। ତେଣୁ ମୋତେ ନ ଲାଗୁ ଲୋକଙ୍କୁ ଯେ ଇଏ ଟୁରିଷ୍ଟ ନୁହଁ, ଇଏ ହେଉଛନ୍ତି ଆମର ଏଇଠିକା ଏଇ ଆର୍ଟିଷ୍ଟ, ସେ ଫିଲ୍ଟା ନ ଆସୁ।
ହୁଁ ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଉଛି, ମୁଁ ଫିଲ୍ମରେ ସବୁବେଳେ ନଜର ରଖିଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେ ମୁଁ ଫିଲ୍ମ ବନଉଛି ବୋଲି ଲୋକ ନ ଜାଣନ୍ତୁ, ମୁଁ ଲାଇଫ୍ଟା ବନଉଛି। ଫିଲ୍ମ ଭିତରେ ଫିଲ୍ ହଉ ଯେ these all characters are not the cinematic character. ସେଥିପାଇଁ ଆମର କଷ୍ଟ୍ୟୁମ୍ ପାଖରୁ ଇଏ ପୁରା ସବୁ ଜିନିଷଟାକୁ ଆମେ ବହୁତ ରିଆଲିଷ୍ଟିକ୍ ରଖିଛୁ ଯେ ନ ଲାଗୁଛି କଷ୍ଟ୍ୟୁମ୍ଟା ଫିଲ୍ମ ପାଇଁ ତିଆରି ହେଇଛି, ବା ନ ଲାଗୁଛି ଏଇ ଯେ ସର୍ଟ ଇଏ ସବୁ ଗୁଡ଼ାକୁ ଫିଲ୍ମ ଭଳି ଆମେ ନେଉଛୁ। ନ
these are normal life, ଜଣେ କ୍ୟାବ୍ ଡ୍ରାଇଭରର ଲାଇଫରେ କ'ଣ ହେଉଛି।
ନର୍ମାଲ ଲାଇଫ୍ ସାଙ୍ଗରେ ରିଫ୍ଲେକ୍ସନ୍, ଏକ୍ଜାକ୍ଟ ରିଫ୍ଲେକ୍ସନ୍ ରହିବ।
ଆଉ ଗୋଟେ ମୁଁ ଏଡ଼୍ କରିବି, ଆମର ଏଇ ଫିଲ୍ମରେ ଟୋଟାଲ 28 କ୍ୟାରେକ୍ଟର ଅଛନ୍ତି।
ଓକେ, ପ୍ରଡ୍ୟୁସର ପଇସା ଦେଇଛନ୍ତି ନା, ଜାଣିଛନ୍ତି, ହିସାବ ରଖିଛନ୍ତି ପୁରା ପରଫେକ୍ଟ।
ବାପରେ,
ଆଉ ଯେଉଁ 28 କ୍ୟାରେକ୍ଟର, ଆକ୍ଚୁଆଲି ମୁଁ କହିବି ଗୋଟେ ମାନେ ଗୋଟେ ମାଳା, ଗୋଟେ ମୋତିର ମାଳା, ଆଉ ସେମାନେ ପରସ୍ପର ସହିତ ଏମିତି ଗୁନ୍ଥି ହେଇକି ରହିଛନ୍ତି, ଆମେ ଯଦି କୌଣସି ଗୋଟେ ମୋତି ବାହାର କରିଦେବା ତ ମାଳାଟା ଗଳି ପଡ଼ିବ।
ଷ୍ଟ୍ରିପ୍ କାଢ଼ିଦେବା, ହଁ,
ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା।
ଓକେ,
ମାନେ ବହୁତ ବହୁତ ଛୋଟ ଛୋଟ କ୍ୟାରେକ୍ଟର, 28
କୌଣସି ଗୋଟିଏ କ୍ୟାରେକ୍ଟର ଆଉ ଏ ଷ୍ଟୋରିର,
ମାନେ ଆମେ ଏମିତି କହିପାରିବାନି ଏଇ କ୍ୟାରେକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ବା ସେଇଟା ଟିକେ less.
କ୍ୟାରେକ୍ଟରକୁ। ହଁ,
Every character is
no no no,
Characters are very important. ଯେକୌଣସି କ୍ୟାରେକ୍ଟର ଥାଉ, ସ୍ମଲ୍ କିମ୍ବା ବଡ଼ ଥାଉ।
ବହୁତ ଛୋଟ ଛୋଟ କ୍ୟାରେକ୍ଟର, କିନ୍ତୁ ଏତେ ସୁନ୍ଦର ଭାବରେ ତାଙ୍କୁ ଯୋଡ଼ା ହେଇଛି।
28ଟା କ୍ୟାରେକ୍ଟର ଏତେ ଟାଇଟ୍ କ୍ୟାରେକ୍ଟର, ମାନେ ଏ ଷ୍ଟୋରି ଷ୍ଟ୍ରକ୍ଚରଟା ଏମିତି, କାହାର କାହା ସାଙ୍ଗରେ ମାନେ ଆମେ ଗୋଟେ ଫ୍ୟାମିଲି ଫିଲ୍ମ କଲେ ସମସ୍ତଙ୍କ ଭାଇ କିଏ ଦାଦା ଏମିତି ମିଶିକି ଥିବେ, କିନ୍ତୁ ଏଇ ଫିଲ୍ମଟା ଏମିତି ଗୋଟେ ଏକ୍ସପେରିମେଣ୍ଟାଲ ହେଇଛି, A to Z କୌଣସି କ୍ୟାରେକ୍ଟର କାହା ସାଙ୍ଗରେ ସମ୍ପର୍କ ନାହିଁ, କାହା ସାଙ୍ଗରେ ସମ୍ପର୍କ ନାହିଁ କିଛି।
link ନାହିଁ,
ଓକେ, କିନ୍ତୁ
କିନ୍ତୁ ସମସ୍ତେ ସମସ୍ତ ସହିତ
କିନ୍ତୁ ସମସ୍ତଙ୍କ ସହିତ
ନାଇଁ,
ସମ୍ପର୍କ ଥାଏ।
ବାଇଣ୍ଡ ହେଇଯାଇଛନ୍ତି।
ଗୋଟେ କ୍ୟାରେକ୍ଟର କାଢ଼ିଦେଲେ ପୁରା ଗଳି ପଡ଼ିବ।
ହଁ,
ଯେଉଁ ତାସର ଘର ନାହିଁ, ଜଷ୍ଟ ଲାଇକ୍ ଗୋଟେ ତାସ କାଢ଼ିଦେଲେ ସବୁ ଗଳି ପଡ଼ିବ।
ହଁ ହଁ।
ଏ film is just like that. ମୁଁ ସେଟା ମୁଣ୍ଡରେ ରଖିକି ଆମେ scripting design କରିଛୁ।
This is called cinema. So off beat, on beat, ସେ ସବୁ କିଛି ନଥାଏ, ସିନେମା is cinema ଥାଏ। ତ ଏଇ
ସୋ ଏ ସିନେମା 10 ତାରିଖ ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ନିଶ୍ଚିତ ଭାବରେ ଦେଖିବେ। ଏବଂ ଆପଣମାନଙ୍କ ପାଇଁ ମଧ୍ୟ କିଛି ପ୍ରଶ୍ନ ଆସିଲାଣି ହ୍ୱାଟ୍ସଆପ୍ରେ, ଯେମିତି ଜ୍ୟୋତ୍ସ୍ନା ଦାସ ଲେଖୁଛନ୍ତି ଆପଣଙ୍କ ପାଇଁ, ମନସ୍କ ୱା ବ୍ୟୁଟିଫୁଲ୍ ଟାଇଟଲ୍, କ୍ଲିପ୍ ସବୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ଅଶ୍ୱିନୀଙ୍କୁ ଗୁଡ୍ ଲକ୍, ଡିରେକ୍ଟର ପ୍ରଡ୍ୟୁସରଙ୍କୁ କିଛି ଡିଫରେଣ୍ଟ କରିକି ଦେଖେଇଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି ଏବଂ 10 ତାରିଖ ଦିନ ନିଶ୍ଚୟ ଯିବୁ ଆମେ ସିନେମା ଦେଖିବା ପାଇଁ।
Thank you so much, ବାସ୍ ଏତିକି ହିଁ ଦରକାର। ବଟ୍ ଆକ୍ଚୁଆଲି ଯିବେ, ଫଟୋ ଉଠେଇବେ, ପ୍ଲିଜ୍ ସୋସିଆଲ ମିଡ଼ିଆରେ ଟ୍ୟାଗ୍ କରିବେ, ତାହେଲେ ଆମେ ଜାଣିବା ଆକ୍ଚୁଆଲି ଆପଣ ଦେଖିବାକୁ ଗଲେ।
ଅଶ୍ୱିନୀ କୁମାର ପାତ୍ର ପୋଖରୀପୁଟରୁ ମଧ୍ୟ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ କେପି ଭାଇ, ଗୁଡି ଦିଦି ଆଣ୍ଡ ସମସ୍ତ ଗେଷ୍ଟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ମନସ୍କ ଚଳଚ୍ଚିତ୍ର ପାଇଁ। ମୁଁ ନିଶ୍ଚିତ ମନସ୍କ ଫିଲ୍ମ 10 ତାରିଖକୁ ହଲ୍କୁ ଯିବି ଦେଖିବା ପାଇଁ।
thank you, thank you so much.
ହଁ, thank you.
Thank you.
And ପରବର୍ତ୍ତୀ ମେସେଜ ମଧ୍ୟ ଯଦି ରହିବ ଆପଣଙ୍କର, ତାହେଲେ ଆପଣମାନେ ମଧ୍ୟ ଆପଣଙ୍କ କୋଶ୍ଚିନ୍ସ ଗୁଡ଼ିକ ପଚାରି ପାରିବେ।
ତ ସିନେମା କଥା କହିଲେ ଆକ୍ଚୁଆଲି ଲୋକ ଏବେ ଜାଣିବାକୁ ଚାହୁଁଥିବେ କୋଉ କୋଉ ଜାଗାରେ ରିଲିଜ୍ ହେଉଛି,
Film
ଓଡ଼ିଶାରେ କେତୋଟି ହଲ୍ରେ ଆପଣ
ଓଡ଼ିଶାରେ କେତୋଟି ହଲ୍
ଓଡ଼ିଶାରେ ପାଖାପାଖି 20-22ଟା ଥିଏଟର, ଖାସ୍ କି ଆଇନକ୍ସ ଆଣ୍ଡ ମଲ୍ଟିପ୍ଲେକ୍ସେସ୍ ଜାଗା ଗୁଡ଼ାରେ ବେଶୀ ରିଲିଜ୍ ହେଉଛି।
ରିଲିଜ୍ କରୁଛନ୍ତି?
ଖାସ୍ କରିକି ତ ସିଙ୍ଗଲ ଥିଏଟର ବେଶୀ ନିଆ ହେଇନି, କାହିଁକିନା ଆମକୁ ଦେଖିବାକୁ ପଡ଼ୁଛି ଯେ ଏଇ ଟାଇପ୍ର ସିନେମାକୁ ଆମେ କେଉଁ ଭଳି ଦର୍ଶକଙ୍କ ପାଖରେ ପହଞ୍ଚେଇ ପାରିବା ଦରକାର। ତ ଟାର୍ଗେଟେଡ଼ ଅଡ଼ିଏନ୍ସକୁ ଯଦି ଆମେ, ଯେହେତୁ ଗୋଟେ ଫିଲ୍ମ ବି ଗୋଟେ ମାନେ ବ୍ୟୟବହୁଳ ଇଏ ସିନେମା, ତେଣୁ ତାକୁ ବ୍ୟବସାୟିକ ଦୃଷ୍ଟିରୁ ଆମକୁ ଠିକ୍ ଜାଗାରେ ପହଞ୍ଚେଇକି ଠିକ୍ ଦର୍ଶକଙ୍କୁ ପାଖରେ ପହଞ୍ଚେଇଲେ ଆମେ ଫିଲ୍ମଟା।
ଓକେ, ପ୍ରଡ୍ୟୁସର ମଧ୍ୟ ଠାରୁ ନିଶ୍ଚୟ ଜାଣିବାକୁ ଚାହିଁବୁ, ଏ ଫିଲ୍ମର ଦର୍ଶକ ହେଉଛନ୍ତି ସ୍ପେଶାଲ କ୍ୟାଟେଗୋରୀର, ସାଧାରଣ ଦର୍ଶକ ହୁଇସିଲ୍ ମାରୁଥିବା, ସିଟି ମାରୁଥିବା ଦର୍ଶକ ଏଇଥିରେ ନୁହନ୍ତି। ସୋ ଏଟାକୁ ରିଲିଜ୍ କରିବା ମଧ୍ୟ, ଥିଏଟର ରିଲିଜ୍ କରିବା ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କ ପାଇଁ। ବର୍ତ୍ତମାନ ଓଡ଼ିଆ ସିନେମାର ଯେଉଁ ଟ୍ରେଣ୍ଡ ଚେଞ୍ଜ ହେଇଛି, ସେଥିପାଇଁ ଭାବିଲେ କି ୟାକୁ ଥିଏଟର ରିଲିଜ୍ କରିବା ଦରକାର ବୋଲି?
କାଳେ ଲୋକଙ୍କ ପାଖରେ ପହଞ୍ଚି ପାରିବ, because ବିଗତ ଦିନରେ ପୋଷ୍ଟ କୋଭିଡ ଆମେ ସେଇଭଳିଆ କିଛି ଡିଫରେଣ୍ଟ କାଇଣ୍ଡ ଅଫ୍ ସିନେମା ଦେଖିଛୁ।
ନା, ସେମିତି ଆମେ କହିପାରିବା, କିନ୍ତୁ ଆଉ ଗୋଟେ ଜିନିଷ ହେଉଛି ଯେ ଯେକୌଣସି ଫିଲ୍ମଟା ଆମେ ଯେତେବେଳେ ବନଉଛୁ, ନିହାତି ଆମେ ଲୋକଙ୍କ ପାଇଁ ହିଁ ବନଉଛୁ, ଆଉ ଚାହିଁବୁ ଯେ ବହୁତ ସାରା ଲୋକ ଦେଖନ୍ତୁ ତାକୁ ଆସିକି, ଆଉ ସେଇଥିପାଇଁ ତ ହଲ୍ ରିଲିଜ୍ କରିବା ଦରକାର। ଆଉ ସ୍ପେଶାଲ ମାନେ ଅଡ଼ିଏନ୍ସ ନୁହନ୍ତି ଯେ ମାନେ ହୁଇସିଲ୍ ଯେଉଁ ଆମେ କୁହାହେଉଛି ଯେ ବେଶୀ ତାମଝାମ ଥିବ, ସେମିତି ନାହିଁ। କିନ୍ତୁ ଯେହେତୁ ଆମର ଚିରାଚରିତ ଆମ ପୁରା ସିଧା ଜୀବନଟା ଯେହେତୁ ଏଥିରେ ରହିଛି, ତ ସମସ୍ତେ ଦେଖିବା ଦରକାର। ଆଉ ଆମେ ସମସ୍ତେ ଚାହିଁଲୁ ଯେ ନାଇଁ, ଲୋକଙ୍କ ଆଗକୁ ଆସୁ ହିଁ ଜିନିଷଟା, ଆଉ ଆସୁ ବୋଲିକି।
ଏମିତି ବି ସିନେମା
ଲୋକ ଚାହୁଁଛନ୍ତି ଦେଖିବା ପାଇଁ, କିନ୍ତୁ ଆସିପାରୁନାହିଁ।
ହଁ, ମାନେ କ'ଣ କହିବେ, ମାନେ ଗୋଟେ ଚାଲିଛି ଟ୍ରେଣ୍ଡଟେ ଯେ ଗୋଟେ ସିନେମା ଭିତରେ ଲଭ୍ ରୋମାନ୍ସ ରହିବ, ଡାନ୍ସ ରହିବ, ଗୋଟେ ଫାଇଟ୍ ସିନ୍ ରହିବ, ସରିଗଲା।
Not kind of stereo kind of
ଆଜ୍ଞା।
ତ ଆମେ ନାଇଁ, ଆମେ ଯଦିଓ ଏଇଟା ଡିଫରେଣ୍ଟ କରିଛୁ, କିନ୍ତୁ ଏଇଆକୁ ବି ଲୋକ ଚାହୁଁଛନ୍ତି।
cinema.
ଆମେ ବି ଏଇଟା ବି ଲୋକଙ୍କ ଆଗରେ ରଖିଲେ ତ ସେମାନେ ଜାଣିବେ ଯେ ତାଙ୍କ ପାଖରେ ଅପସନ୍ ଅଛି, ସୋ ସେମାନେ ଆସିପାରିବେ। ଆଉ ତାଙ୍କ ପାଖରେ ଆମେ ଅପସନ୍ ନ ରଖିକି ନାଇଁ ଆମେ ଖାଲି ଏଇଆ ଚାହୁଁଛନ୍ତି ବୋଲି ଭାବିବାଟା ଠିକ୍ କଥା ନୁହଁ। ସୋ ଆମେ ନେଇକି ଆସିଛୁ ଆଉ ଭାବୁଛୁ ଯେ ନିହାତି ସମସ୍ତେ ବହୁତ ଭଲ ପାଇବେ ଆଉ ଆସିବେ ହଲ୍କୁ ଦେଖିବାକୁ।
ବିଲକୁଲ, ଟିକେ ଟିକେ ମିଳିଲାଣି। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇସବୁ ସିନେମା ପାଇଁ ପ୍ରଡ୍ୟୁସର୍ସ ମାନେ ଜେନେରାଲି ରାଜି ହେଇନଥାନ୍ତି, because actually ଏଇଟା ଡିଫରେଣ୍ଟ ସିନେମା। ତ ୟା ସହିତ କେମିତି କ'ଣ ଆପଣ ଡିଲ୍ କରିଥିଲେ?
ସୋ କେମିତି ପଟେଇବାକୁ ପଡ଼ିଥିଲା ପ୍ରଡ୍ୟୁସରକୁ?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି it depends upon the producers film appreciation. Producer କେତେ ସିନେମା ସାଙ୍ଗରେ ଜଡ଼ିତ। ୟାର ଯିଏ ପ୍ରଡ୍ୟୁସର ଥିଲେ, ସିଏ ସେ ଫିଲ୍ମକୁ ନେଇକି ବହୁତ ସେନ୍ସିଟିଭ୍।
ତାଙ୍କ ନାଁଟା ଟିକେ କହିବେ?
ଆଣ୍ଡ କହୁଛି, ୟାର ଯିଏ ପ୍ରଡ୍ୟୁସର ଥିଲେ, ସିଏ ହେଉଛନ୍ତି ଭବାନୀ ପ୍ରସାଦ ମାଝୀ, ସୁନ୍ଦରଗଡ଼ରେ।
I think ଚିନି, ଚିନିର।
ସେଇଟା ଏକ୍ଜାକ୍ଟଲି ମୁଁ କହିବାକୁ ଯାଉଥିଲି।
ଆଜ୍ଞା।
ତ ଯାହା ହଉ ଆପଣ ବି ଜାଣିଛନ୍ତି, ସବୁ ଓଡ଼ିଶା ଜାଣିଛି, ଚିନି ଭଳି ଏତେ ଭଲ ସୁନ୍ଦର ସିନେମାକୁ ବନେଇଥିବା ପ୍ରଡ୍ୟୁସର ନିଶ୍ଚିତ ଭାବରେ ମନସ୍କ ଭଳି ଫିଲ୍ମକୁ ବୁଝିବେ, ଏଇଟା ନିଛକ ସତ କଥା।
ଆଜ୍ଞା
ତ ଭବାନୀ ପ୍ରସାଦ ମାଝୀ ସାର୍, ଯେତେବେଳେ ମୁଁ ଏଇ ଫିଲ୍ମଟା ଚିନ୍ତା କଲି, ସେତେବେଳେ ସେନ୍ସରରେ ଚିନି ଆଉ ଅନ୍ତର୍ଲୀନ ଏକା ସମୟରେ ସେନ୍ସର ହେଇଥିଲା।
ଆଜ୍ଞା।
ତ ସେନ୍ସର ଅଫିସର ତାଙ୍କୁ ମୋ ବିଷୟରେ କହିଥିଲେ, ମୁଁ ମୋତେ ତାଙ୍କ ବିଷୟରେ କହିଥିଲେ।
ଆଚ୍ଛା,
ଆଚ୍ଛା
ମୁଣ୍ଡରେ ଥିଲା ଯେ ଚିନି ଭଳି ଗୋଟେ ଫିଲ୍ମକୁ ବନାଉଥିବା ପ୍ରଡ୍ୟୁସର ଜଣେ ଅଛନ୍ତି।
ଭଗବାନ ଡେଷ୍ଟିନି କରିଦେଲେ, ଡିରେକ୍ଟର ପ୍ରଡ୍ୟୁସରଙ୍କ ସେଇଠି ଭେଟ କରେଇଦେଲେ।
ଏକ୍ଜାକ୍ଟଲି, ଏଇଟା ଡେଷ୍ଟିନି କହିବି, ଡେଷ୍ଟିନି କହିବି। ଆଉ ମୋତେ ଲାଗୁଛି ମନସ୍କ ଭଳି ଫିଲ୍ମକୁ ବି ସିଏ ବୋଧେ ବୁଝିବେ। ଆଉ ମୁଁ ଯାଇକି ତାଙ୍କୁ ଆପ୍ରୋଚ୍ କରିଥିଲି ଆଉ ସିଏ ବୁଝି ଯାଇଥିଲେ ସିନେମାଟାକୁ ଆଉ ବହୁତ ଖୁସିରେ ସେ ଆକ୍ସେପ୍ଟ କରିନେଇଥିଲେ ଯେ ହଁ, ଏଇଭଳି ସିନେମା ଗୋଟେ ବାହାରକୁ ଆସିବା ଦରକାର। ତାପରେ ସେ ବହୁତ ମାତ୍ରାରେ ତାକୁ ସପୋର୍ଟ କରିଛନ୍ତି, ବହୁତ ମାନେ କାହାଣୀଟାକୁ ବହୁତ ପ୍ରକାରର ଆଲୋଚନା କରିଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ସେ ସେତିକି ବି ଜ୍ଞାନୀଗୁଣୀ ଲୋକ ଯିଏକି ବୁଝନ୍ତି ସିନେମାକୁ। ଆକ୍ଚୁଆଲି ବହୁତ ସାରା ମଝିରେ ମଝିରେ ସେ ସଜେଷ୍ଟ କରନ୍ତି, ନାଇଁ ନାଇଁ, ଏଇ ଜିନିଷଟା ଆମେ ଟିକେ ଏମିତି କରିବା।
ଆଚ୍ଛା, ଏଇ ସଜେସନ କଥା କହିଲେ, ଚୌଧୁରୀ ବିକାଶ ଦାସ ବି ଅଛନ୍ତି, ସୋ ସିଏ କେତେ ସଜେସନ ଦଉଥିଲେ ଆପଣଙ୍କୁ ସେଟ୍ ଆଣ୍ଡ ସୁଟିଂରେ?
ତାଙ୍କ ସାଙ୍ଗରେ କାମ କରିବା, it's all about a blessings for me and ମାନେ it's
Honor, actually honour.
true.
honor, ହଁ, it's a blessing for me even. ତ ତାଙ୍କର ସାଙ୍ଗରେ ଗୋଟେ ଗୋଟେ ସେକେଣ୍ଡ କି ଗୋଟେ ଗୋଟେ ମିନିଟ୍ ହେଲା, it's a suggestion for me, that's enough.
Nervous ଲାଗିଥିଲା ମାନେ?
ନାଇଁ, I never get nervous. ମୁଁ କେବେ ବି କୌଣସି ଜିନିଷ ନର୍ଭସ୍ ହୁଏନି।
ବିକାଶ ଭାଇଙ୍କୁ ନେଇକି ମୁଁ ମୋର ଅନୁଭୂତି କହିବି ଆଜ୍ ଏ
I
Yes, please.
Director. ମୁଁ ଯେହେତୁ ସଙ୍ଗୀତ ମହାବିଦ୍ୟାଳୟ ଥିଏଟରରୁ ପଢ଼ିଛୁ, ଯେତେବେଳେ ଆମେ ଥିଏଟର ଏଣ୍ଟ୍ରି କଲୁ, ବିକାଶ ଭାଇ ହେରିକା ଯାଇକି ଲାଇକ୍ ଆୱାର ଫାଦର, ମାନେ ସେମାନେ ବୋଧେ 10, 20, 15ଟା ବ୍ୟାଚ୍, 20ଟା ବ୍ୟାଚ୍ ଇଏରେ। ସିଏ ଯେତେବେଳେ ଷ୍ଟେଜ୍ ଉପରକୁ ଆସନ୍ତି, ଆମେ ପଶିଲା ବେଳକୁ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରରେ ତାଙ୍କ ନାଁ ଶୁଣିକି ଆମେ ସେଭେନ୍ଥ ଇୟରରେ ବି ବାହାରୁଥିଲୁ। ତ ସେତେବେଳକୁ ବିକାଶ ଭାଇ ବହୁତ ସାରା ନାଁ କରିସାରିଥିଲେ ସେତେବେଳକୁ, ଆଉ ତାଙ୍କର ଥିଏଟରର ଗୋଟେ ବଡ଼ ମିସାଇଲ୍ ସେ ଥିଲେ, ଯେମିତିକି ଇନ୍ସପିରେସନ୍ ଥିଲା ଆମ ପାଇଁ। ଆମକୁ ଡର ଲାଗେ ତାଙ୍କ ସାଙ୍ଗେ କଥା ହେବାକୁ। ଯେତେବେଳେ ବିକାଶ ଭାଇଙ୍କୁ ସମସ୍ତଙ୍କର ଡ୍ରିମ୍ ଥାଏ ଯେ ତାଙ୍କୁ ନେଇ କାମ କରିବା ପାଇଁ, is a very talented. ଆପଣ ଅଜିତ ଦାସ ସାର୍ଙ୍କୁ କୁହନ୍ତୁ, ବିଜୟ ମହାନ୍ତି ସାର୍ଙ୍କୁ କୁହନ୍ତୁ, ଅଦର ଥିଏଟର ଇଣ୍ଡଷ୍ଟ୍ରି କୁହନ୍ତୁ, ଏଭ୍ରି ୱାନ୍ ଲାଇକ୍ସ ବିକାଶ ଭାଇ ଆଣ୍ଡ ଟିଲୁ ଭାଇ। ଏ ଦୁଇ ଜଣ ସଙ୍ଗୀତ ମହାବିଦ୍ୟାଳୟର ଗୋଟେ ଆଇକନିକ୍ ପର୍ସନ୍, ଯେଉଁମାନେ ଏବେ ବହୁତ ସାରା ଏକ୍ସପେରିମେଣ୍ଟାଲ ନୂଆ ଧାରାର ସିନେମା ଭିତରେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଏକ୍ସପେରିମେଣ୍ଟ କରିକି ଆସୁଛନ୍ତି।
ଦୁଇ ଭାଇ।
ତ ବିକାଶ ଭାଇଙ୍କୁ ଯେତେବେଳେ ମୁଁ ପାଇଲି, ମୁଁ ଚିନ୍ତା କଲି ଯେ ମୋର ଗୋଟେ କ୍ୟାରେକ୍ଟର ଥିଲା ରତ୍ନଗିରିର ମ୍ୟାଡ଼୍ ମଙ୍କ। ମୁଁ ତା ପାଇଁ ବହୁତ ଭାବି ଭାବି ହଠାତ୍ ଦିନେ ରାତିରେ ଶୋଇଛି, ମୋତେ ବିକାଶ ଭାଇ ଦେଖାଗଲେ। ମୁଁ କହିଲି, he is the only person କି ଯିଏକି ମ୍ୟାଡ଼୍ ମଙ୍କ କ୍ୟାରେକ୍ଟର କରିବେ।
Okay
ଆଉ ତାପରେ ମୁଁ ବିକାଶ ଭାଇଙ୍କୁ ଆପ୍ରୋଚ୍ କଲି, ରାଜି ହେଇଗଲେ। ସେ ଆଗରୁ ଜାଣିଥିଲେ ମୋତେ ଭଲରେ, ମୋ ପ୍ଲେ ଗୁଡ଼ା।
okay, କଥାବାର୍ତ୍ତା ତ ଜାରି ରହିଛି। ଆପଣଙ୍କର ଗୋଟେ ବାଇଟ୍ ଅଛି, କିଏ ଜଣେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କିଛି କହିଛନ୍ତି।
ଚାଲନ୍ତୁ ଟିକେ ନଜର ପକେଇବା।
ସୋ ଭିଡ଼ିଓ ବାର୍ତ୍ତାରେ କ'ଣ ରହିଛି ଟିକେ ନଜର ପକେଇବା।
ବହୁତ ପ୍ରକାର ଗୀତ ମୁଁ ଗାଇଛି ଆଗରୁ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ। ମୁଁ 18ଟା ଲାଙ୍ଗୁଏଜ୍ କମ୍ପ୍ଲିଟ୍ କରିସାରିଲା ପରେ ଯେତେବେଳେ ମୁଁ ମନସ୍କକୁ ଆସିଲେ, ମାନସ ଭାଇ ମୋତେ କଲ୍ କରିଥିଲେ। ମନସ୍କ କନସେପ୍ଟଟା ମୁଁ ଅବଶ୍ୟ ଅତ୍ୟଧିକ ଭିତରକୁ ନେଇପାରିନଥିଲି, because ଇ ଖାଲି ଗୋଟେ ଫିଲ୍ମ ନୁହଁ, ସାଇକୋଲୋଜିକାଲ ଥ୍ରିଲର ଏ ଫିଲ୍ମରେ ଆପଣଙ୍କୁ ଦେଖିବାକୁ ମିଳିବ। ବଟ୍ ମୁଁ ଯେତେବେଳେ ସେ କନସେପ୍ଟଟା ମୁଣ୍ଡରେ ପୂରେଇଥିଲି, ଦେନ୍ ଗୀତଟିକି ବି ଶୁଣିଥିଲି, ମୋତେ ଭାରି ଟଫ୍ ଲାଗିଥିଲା। ମୁଁ ତାକୁ ପ୍ରାକ୍ଟିସ୍ କରି କରିକି ଯାଉଥିଲି, କିନ୍ତୁ ହେଲା ନାହିଁ ସେଇଟା। And thank you so much also Sachi Mohanty sir, ଯିଏକି ବହୁତ ହି ସୁନ୍ଦର ଭାବରେ ଏଇ କନସେପ୍ଟକୁ ବୁଝିକି ବଢ଼ିଆ ଲିରିକ୍ସଟି ଲେଖିଛନ୍ତି। ମୋତେ ପଶିବା ପାଇଁ ହିଁ ଟାଇମ୍ ଲାଗିଲା କ୍ୟାରେକ୍ଟର ଭିତରେ, ଆଉ ଉତାର ଚଢ଼ାବ, କାଫି ନୋଟ୍ ଇଧର ଉଧର। And thanks to Kishalay Roy specially, thanks to Somesh Satapathy. ଏମାନେ ନଥିଲେ ହୁଏତ ଏଇଟା ସମ୍ଭବ ହେଇପାରିନଥାନ୍ତା। କିନ୍ତୁ ଏଇ ଯେଉଁ ଗୀତଟି, ମନସ୍କ ଗୀତଟି, ମୁଁ ଆପଣମାନଙ୍କୁ କହୁଛି, I guarantee you, ଇଏ ଅଲଗା ଦୁନିଆକୁ ଆପଣଙ୍କୁ ନେଇକି ଯିବ ଆଉ ସମସ୍ତେ ମିଶି ମନସ୍କ ହେଇଯିବା।
ବିଲକୁଲ, ସମସ୍ତେ ମିଶି ମନସ୍କ ହେଇଯିବା। ସୋ ଇଏ ବି ସଙ୍ଗୀତ ମାଧ୍ୟମରେ ସେଇ କନେକ୍ସନ।
ତେବେ
ଇଏ ବି ଯେହେତୁ ସଙ୍ଗୀତ ମହାବିଦ୍ୟାଳୟର ସେଇ କନେକ୍ସନ, ସେଇଥିପାଇଁ ଋତୁରାଜଙ୍କୁ ଖୋଜା ହେଇଥିଲା।
ହଁ, ଆମେ ଯେତେବେଳେ ଥିଏଟରରେ ପଢ଼ୁଥିଲୁ, ଋତୁ ସେଇଠି ମ୍ୟୁଜିକ୍ରେ ଡିପାର୍ଟମେଣ୍ଟରେ ପାଠ ପଢ଼ୁଥିଲେ,
ପାଠ ପଢୁଥିଲେ
ଆଜ୍ଞା,
ତ ଆମେ ସେଇଠି ଦେଖାଦେଖି ହଉ ହଷ୍ଟେଲରେ ଆମ ଭିତରେ
ଆପଣ
ତ ସେ ଯୋଉ
ଟିକେ।
ସିନିୟର, ସେ ଜୁନିୟର, ତେଣୁକରି ସେଇଥିପାଇଁ।
ମାନେ କଲେଜ ପିଲା ମିଶିକି ଗୋଟେ ସିନେମା କରିଦେଇଛନ୍ତି ତାହେଲେ।
ହଁ, ସେ ଜୁନିୟର, ମୁଁ ସିନିୟର ହେବି ମେ ବି।
Film in Oriya, Manaska, बहुत सालों के बाद एक फिल्म देखने मिली। वहाँ इंटरनल इवोल्यूशन जो डिपिक्ट किया है डायरेक्टर साहब ने is unparalleled. Chaotic mind to the Buddha mind अगर देखना चाहते हो, वो इंडियन सॉइल पे ही आपको देखने मिलेगी। और the inner journey depict करने के लिए जो डायरेक्टर ने काम किया है, it's excellent. It's not easy to portray what's happening within, and I give 5 marks or 5 star to the director Manas Sahu for creating such emotions, internal expressions which you can connect very well. Alienation is a word, I use the word for that.
मैंने Holy River International Film School एवं प्रोडक्शन इंडिया में एक फिल्म का प्रीव्यू देखा। उस फिल्म का नाम था मनस्का। इसके निर्देशक थे हमारे अपने मित्र श्री मानस साहू जी। ये फिल्म इतनी बेमिसाल है, इतनी बेमिसाल है, जिसके बारे में जितना भी कहा जाए वो कम है। वो इसलिए बेमिसाल है, अब मैं इसका कारण बताता हूँ, क्योंकि ये फिल्म जो है उड़िया भाषा में बनी है और मुझे उड़िया नहीं आती। लेकिन जब कोई व्यक्ति जिसे उड़िया नहीं आती, वो हिंदी भाषी है और ओडियन फिल्म देख रहा है तो और फिर अपने आप को कनेक्ट कर पा रहा है, तो यही होती है एक अच्छी फिल्म की परिभाषा, जब भाषाओं के जो गैप होता है या दूरियां होती हैं वो सिमट जाती हैं और जो इंसान है, जो व्यक्ति है, सिनेमा से खुद को सीधा कनेक्ट कर पाता है।
ବିଲକୁଲ, ମନସ୍କ ଚଳଚ୍ଚିତ୍ର ସମ୍ପର୍କରେ କଥା ହେଉଛନ୍ତି। ତେବେ
ମାନସ ସାହୁଙ୍କ ସହିତ, ଅଶ୍ୱିନୀଙ୍କ ସହିତ ଏବଂ ତୁଷ୍ମିତା ମ୍ୟାଡ଼ାମଙ୍କ ସହିତ। ସବୁଠୁ ଗୋଟେ ବଡ଼ କଥା ହେଲା, ଏଇଭଳିଆ ଗୋଟେ କାହାଣୀ ଚୁଜ୍ କରିବା ଗୋଟେ ବହୁତ କଷ୍ଟ, କାହିଁକିନା ଏଇଭଳିଆ କାହାଣୀକୁ ଭାବିଦେବାଟା ଠିକ୍ ଅଛି, ତାକୁ ପ୍ରେଜେଣ୍ଟେସନ୍ କରିବା, ପୋର୍ଟ୍ରେ କରିବା, it's a very different thing.
ତ କାହାଣୀ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, କାହାଣୀକାର କିଏ ଏବଂ
କାହାଣୀ ପାଇଁ ତ ସବୁଠୁ ବଡ଼ କ୍ରେଡ଼ିଟ୍ ଯେତେ କହିଲେ ବି କମ୍ ପଡ଼ିଯିବ। ମୋର ଜଣେ ସାର୍ ଅଛନ୍ତି, ମୋର ବନ୍ଧୁ ମଧ୍ୟ, ଡକ୍ଟର ଲିଙ୍ଗରାଜ ନାଥ। ସେ ଏକାଧାରରେ is a cardio surgeon in AMRI Hospital.
O
Okay, doctor
ଆଚ୍ଛା,
ଆଉ he is uniquely also talented in the writing. ସେ ତାଙ୍କର ଦୁଇଟା ନଭେଲ ବି ବାହାରି ସାରିଲାଣି ବୁକ୍ସ, is author also. ତ ତାଙ୍କର ଭେରି ଇଣ୍ଟ୍ୟୁସନରେ ସେ ବହୁତ ମାନେ କ୍ରିସ୍ପି ଜିନିଷକୁ ଲେଖନ୍ତି, ଭେରି ଭେରି ମାଇନ୍ୟୁଟଲି ଡିପ୍ ଜିନିଷ ଗୁଡ଼ାକୁ ଯାଆନ୍ତି, ଲାଇଫ୍ର ଡିପ୍ ଇଏକୁ। ଯେହେତୁ ସେ ହ୍ୟୁମାନ୍ ଲାଇଫ୍ ସାଙ୍ଗରେ ବେଶୀ କନେକ୍ଟେଡ଼, ମାନେ ହ୍ୟୁମାନ୍ ସୋସାଇଟି ଆଉ ମେଡ଼ିକାଲ ଇଏରେ ଦେଖନ୍ତି ଗଭୀରତାର ସହିତ, ତ ଏଇଭଳି ଜିନିଷକୁ ସେ ବହୁତ ସୁନ୍ଦର ଭାବରେ ଇଏରେ ଲେଖିଛନ୍ତି। ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ତିନିଟା ଜିନିଷ ସେ ବହୁତ ନିଖୁଣ ଭାବରେ ନିଭେଇଛନ୍ତି, ଯେଉଁଟାକି ମୋତେ ଇଜି ହେଲା as a director to understand the things. And ଆମ ଭିତରେ ବହୁତ ସାରା ଆଲୋଚନା ହେଇଛି ତାକୁ ସଜାଡ଼ିବାରେ, ଇଏ କରିବାରେ, ଆଉ ବୁଦ୍ଧଙ୍କୁ ଆଣିବା, ଇଏ କରିବା, ଏସବୁ ଜିନିଷକୁ ଯୋଡ଼ିକି ଗୋଟେ ନୂଆ ପ୍ରକାର କାହାଣୀକୁ ତିଆରି କରିପାରିବାଟା it's not easy.
Okay, not easy. ମୁଁ ଦେଖିଲି କାର୍ ଉପରେ ଆପଣ ଶୋଇଛନ୍ତି ଯୋଉ ସର୍ଟଟି, ମୋତେ ସେଇଟା ଭାରି ଇଣ୍ଟରେଷ୍ଟିଂ ଲାଗିଥିଲା। କେତେ କଷ୍ଟ ହେଇଥିଲା କାର୍ ଉପରେ ଶୋଇବା ପାଇଁ? ବଟ୍ ସେଇ ମାନସ ଭାଇ ଦିନ ବେଳେ ଖରାବେଳେ ସର୍ଟଟି ନେଇଥିବେ ନିହାତି, ଗରମ ଗରମ ଥିବ।
କାର୍, ହଁ, ସେଇଟା ଖରାବେଳେ ଥିଲା।
ଯୋଉ ବାଲି ଉପରେ ଗଡୁଛନ୍ତି, ତ
ହଁ, କାର୍ ଉପରେ ଶୋଇବାଟା କଷ୍ଟ ନଥିଲା, କିନ୍ତୁ ଭଙ୍ଗା କାର୍ ଉପରେ ଶୋଇବାଟା ବେଶୀ କଷ୍ଟ ଥିଲା। ଆଉ ସେଇଟା ବହୁତ ଗୁଡ଼ିଏ ଜିନିଷ, ଲାଇକ୍ ଜଙ୍ଗଲ ଫଙ୍ଗଲ ଭିତରେ ମାନେ ଏମିତି ଦୌଡ଼ା ଦୌଡ଼ି ସେ ମାନେ
ଏମିତି କ'ଣ କ'ଣ ସବୁ ଅନୟୁଜୁଆଲ ହେଇଛି ସେଟ୍ରେ?
ବୁଦା ଭିତରେ ପଶିକି।
ସେଇଟା, ହଁ, ସେଇଟା ଆଉ ଗୋଟେ ସେଇଟା ଗୋଟେ ଶୀତ ରାତିରେ, ହଁ, ସେଇଟା
ଶୀତ ରାତିରେ ଭିଜିବା ବର୍ଷାରେ।
ମୁଁ ଭାବୁଛି ସବୁ ଆପଣଙ୍କ ଚାଇଲ୍ଡହୁଡ୍ ମେମୋରି ସବୁ ମନେ ପଡ଼ିଯାଇଥିବ।
ଡିସେମ୍ବର।
ପିଲାବେଳେ ଆମେ ଏସବୁ କୋଉଠି ନା କୋଉଠି କରିଥାଉ।
ପିଲାବେଳେ ଭଙ୍ଗା କାର୍ଡ଼ ଉପରେ ତ ଗଡ଼ି ନଥିଲି, ଯୋଉଟାକି ଏଇ ଟାଇମ୍ ଉପରେ ମୋତେ ଗଡ଼େଇଲେ। ବଟ୍ ଆଉ ଗୋଟେ ସବୁଠୁ ବେଶୀ ୱୋର୍ସ ସିଚୁଏସନ୍ ଥିଲା, ଗୋଟେ ଜଙ୍ଗଲରେ ଦୌଡ଼ିଲା ପରେ ଆସିଲା ବେଳେ ହଠାତ୍ କି ମୋର ରାଇଟ୍ ଗୋଡ଼ ଏପଟ ସାଇଡ଼୍ଟା ଫୁଲି ଯାଇଥିଲା। କ'ଣ ନା ଗୋଟେ ବିଛୁଆତି ବଣ ଭିତରେ ପଶି ଯାଇଥିଲି।
ଆଚ୍ଛା,
ସେ କୁଣ୍ଡେଇ ହେଇକି ଯାହା ଅବସ୍ଥା ହେଇଥିଲା, ତା ପାଇଁ ଲାଷ୍ଟକୁ ପୋଇପତ୍ର ଖୋଜା ହେଲା। ତ ଜଣେ ଗଲେ ପୁଣି ପରିବା ଦୋକାନ ପୋଇପତ୍ର, ସେ କ'ଣ କେଜାଣି ଲାଗିଥିଲା, ସେଠି କିଛି କାମ ଦେଲାନି। ସେ ଲାଷ୍ଟକୁ ଘରେ ଗାଧେଇଲା ପରେ ଦେଶୀ ଟ୍ରିଟମେଣ୍ଟ ହେଇଗଲା।
ମାନେ ଦେଶୀ ଟ୍ରିଟମେଣ୍ଟ ହିଁ ହେଲା।
ତ ଏମିତି ଟାଇପ୍ର ବହୁତ ଗୁଡ଼ିଏ ଜିନିଷ ଚ୍ୟାଲେଞ୍ଜିଂ ଥିଲା, but it was very fun.
ବେଶୀ ଚ୍ୟାଲେଞ୍ଜିଂ କହିବି ଏଇଠି ଗୋଟେ ଜିନିଷ ବେଶୀ ଚ୍ୟାଲେଞ୍ଜିଂ ଥିଲା ଅଶ୍ୱିନୀ ଆଣ୍ଡ ମଧୁସ୍ମିତାଙ୍କ ସିକ୍ୱେନ୍ସରେ। ସେମାନେ ଗୋଟେ ଶୀତ ରାତିରେ, ଅବଶ୍ୟ ସେଟାର କହିଦେଲେ ତ କାହାଣୀଟା ବାହାରକୁ ଆସିଯିବ, ଗୋଟେ ଶୀତ ରାତିରେ ତାଙ୍କର ଗୋଟେ ନାଇଟ୍ ସିନ୍ ଅଛି, ଯେଉଁ ନାଇଟ୍ ସିନ୍ଟା ବହୁତ ପ୍ରହେଳିକାମୟ। ଆଉ ସେ ପ୍ରହେଳିକାମୟରେ ସେମାନେ ପୁରା ରାତି ସାରା, ଶୀତ ରାତି ବୋଧେ 2 ଟ୍ୟାଙ୍କର ପାଣି ପୁରା ଭିଜିଛନ୍ତି।
ଓଫ୍।
ଓ, ଦି tanker ପାଣିରେ ଭିଜେଇ ଦେଇଛନ୍ତି।
That is the big pneumonia ହେଇଯିବ ବୋଲି ମୋତେ ଲାଗିଲା।
ଡିସେମ୍ବର ମାସର and January, ଡିସେମ୍ବର ଆଣ୍ଡ ଜାନୁଆରୀ, ଏଇଟା ତ 2
December ମାସରେ।
ଆଚ୍ଛା,
ତାପରେ ତାଙ୍କୁ ଖାଲି ନିଆଁ ଜଳେଇକି ସେକା ହେଉଥିଲା, ପୁଣି ସକ୍ ଦିଆ ହେଉଥିଲା।
ମନ୍ଥସ୍ ଭିତରେ।
Is the thing, the challenges of the actors ଯେଉଁମାନେ ସପୋର୍ଟ କରିଛନ୍ତି ଫିଲ୍ମ।
ଆକ୍ଟର କେତେ ଚ୍ୟାଲେଞ୍ଜ ଗ୍ରହଣ କରନ୍ତି ଦେଖନ୍ତୁ।
ଆକ୍ଚୁଆଲି ଆପଣ ଏଇଟା ଜାଣିପାରୁଥିବେ କି ଗୋଟେ ସିନେମାକୁ 2 ଘଣ୍ଟା 3 ଘଣ୍ଟା ଭିତରେ ଯୋଡ଼ିବା ପାଇଁ, କନେକ୍ଟ କରିବା ପାଇଁ ଗୋଟେ ହୋଲ୍ ଟିମ୍ଙ୍କର କେତେ ଏଫର୍ଟ ଥାଏ।
ଆଉ ଗୋଟେ ସବୁଠୁ ବଡ଼ କଥା, ବର୍ତ୍ତମାନ ଯୋଉ 15 ଦିନିଆ ସିନେମା ହଉନି, ଇଏ 15 ଦିନିଆ ସିନେମା ବିଲକୁଲ ନୁହେଁ, ଇଏ 15 ମାସରୁ ଅଧିକା ଲାଗିଯାଇଛି।
ଏକ୍ଜାକ୍ଟଲି।
ଏଇଟା ଏକ୍ଜାକ୍ଟଲି, ହଁ।
କେବେ ଷ୍ଟାର୍ଟ କରିଥିଲେ?
ତ ଏଇଟା ଆକ୍ଚୁଆଲି ଆପଣଙ୍କ ମାଇଣ୍ଡ ଭିତରେ ଏଇଟା, because actually ଆମେ ଜାଣିଗଲୁ ସାଇକୋଲୋଜିକାଲ ଜିନିଷ, ଆପଣଙ୍କୁ କ'ଣ ଏତେ ଏଫେକ୍ଟ କଲା କି ଆପଣ ଏଇ କାହାଣୀ ହିଁ ଚୁଜ୍ କଲେ?
ଆକ୍ଚୁଆଲି ମୋତେ ଲାଗୁଛି ବର୍ତ୍ତମାନ ଆଫ୍ଟର କୋଭିଡ଼ ମୋତେ ଲାଗିଲା ମଣିଷ ଟୋଟାଲ ସୋସାଇଟି ଅଲ୍ ଓଭର ୱାର୍ଲଡରେ ଲୋକ ଗୋଟେ ଅଲଗା ମାଇଣ୍ଡସେଟ୍କୁ ସିଫ୍ଟ ହେଇଯାଇଛନ୍ତି। Before Covid mindset and after
ମତେ ଲାଗେ ବିଫୋର କୋଭିଡ ସେମାନେ ଗୋଟେ ମସିନ୍ ଥିଲେ, after Covid they are going to human being sensitive.
ବହୁତ sensitive and very introvert ହେଇଯାଇଛନ୍ତି ଆଉ ଭାବିଛନ୍ତି ନିଜ ଭିତରେ।
ହଁ,
ଆଉ ସବୁଠୁ ବଡ଼ ଜିନିଷ ତ ମୁଁ କହିବି, ମୋବାଇଲ ଯେବେଠୁ ବି ଆସିଲାଣି, ମଣିଷ ଆଉ ମଣିଷ ମଣିଷ ସାଙ୍ଗରେ କନେକ୍ସନ୍ କମିଗଲାଣି, ସମସ୍ତେ ମନସ୍କ ହେଇଗଲେଣି। କାରଣ ମୋବାଇଲ ମନସ୍କ ଆଉ ମୋବାଇଲ ଆଉ ନିଜ ଦୁନିଆ ଭିତରେ ସମସ୍ତେ ବଞ୍ଚୁଛନ୍ତି।
ୟେସ୍,
ତ ମୁଁ ମନସ୍କ କରିବାରେ କିଛିଟା ଭୁଲ କରିନି ବୋଧେ, ତାଙ୍କୁ କିଛିଟା ମେସେଜ ଦେଉଛି।
ବହୁତ ଗୁଡ଼େ ଆୱାର୍ଡସ୍ ମଧ୍ୟ ପାଇସାରିଲାଣି ଏ ସିନେମା ଆଣ୍ଡ
ହଁ,
ବାହାରେ ଫେଷ୍ଟିଭାଲ୍ସ ମାନଙ୍କରେ।
ବିଭିନ୍ନ ଫେଷ୍ଟିଭାଲ୍ସରେ ମଧ୍ୟ ଦର୍ଶକମାନେ ଦେଖିକି ବହୁତ ଆପ୍ରିସିଏସନ୍ କଲେ।
ହଁ,
ସୋ ଅଶ୍ୱିନୀ, ବହୁତ ଗୁଡ଼େ awards and congratulation for that. ବିଭିନ୍ନ festival,
Thank you, thank you very much.
Ashwini got a best actor award.
yes,
Yes,
Thank you, thank you very much, thank you.
congratulation for that. And so ବର୍ତ୍ତମାନ ଓଡ଼ିଆ ଦର୍ଶକଙ୍କ ପାଇଁ ଏ ସିନେମା ଆସୁଛି, କେତେ ଏକ୍ସାଇଟେଡ୍ ତା ପାଇଁ ଅଛନ୍ତି?
ଗୋଟେ ଭଲ ଫିଲ୍ମକୁ ଆଣିକି ଆମ ଓଡ଼ିଆ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିବା, it's a nowadays it's a very challenging thing, and ଯଦି ଆମେ ସେତିକି ଭଲ ଗୋଟେ ଫିଲ୍ମ ବନେଇକି ଆମେ ଆଣିପାରୁଛୁ, ତାହେଲେ ଏଇଟା ଆମେ ନିଜକୁ ହିଁ ଭାଗ୍ୟବାନ ମନେ କରିପାରୁଛୁ। ତ ଆଫ୍ଟର ଅଲ୍ ଦେଖି ସାରିଲା ପରେ ଅଡ଼ିଏନ୍ସ will decide କି ସେ କେତେ ଏଟାକୁ ଆପ୍ରିସିଏଟ୍ କରୁଛନ୍ତି, କେତେ ଭଲ ପାଇବା ଦେଉଛନ୍ତି। So all up to them.
Executive producer ଭାବରେ ଆପଣ କେତେ ଏକ୍ସାଇଟେଡ୍?
ବହୁତ ହିଁ ଏକ୍ସାଇଟେଡ୍।
Because award ମିଳିଛି ଏବଂ ଆୱାର୍ଡର କଥା ଆମେ ବିଭିନ୍ନ ମିଡ଼ିଆ ହାଉସରୁ ମଧ୍ୟ ଜାଣିଛୁ ଖବର।
ଏଇ ଫିଲ୍ମର ଆରମ୍ଭ ମାନେ ଷ୍ଟୋରି ସିଟିଂରୁ ନେଇକି ମାନେ ପ୍ରି ପ୍ରଡକ୍ସନ୍ କାମ, ସୁଟିଂ ସମୟରେ, ପୋଷ୍ଟ ପ୍ରଡକ୍ସନ୍ ମାନେ ସୁଟିଂ, ତାପରେ ଏଡ଼ିଟିଂ, ଆମର ଗୀତ ରେକର୍ଡ଼ିଂ ଆଉ ଭଏସ୍ ଓଭର୍, ଏଭ୍ରିଥିଙ୍ଗ, ମାନେ ଏଇ ଫିଲ୍ମର ଆରମ୍ଭରୁ ଶେଷ ପୁରା ଜର୍ଣ୍ଣି। ଆଉ ଏବେ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି, ମାନେ ମୋତେ ଫିଲ୍ ହେଉଛି, ହଁ, ମୋତେ ଲାଗୁଛି ଯେମିତି ମୁଁ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିକି ଏଇଟା ବାହାରୁଛି।
ଥ୍ରିଲ୍ଡ ଅଛନ୍ତି ପୁରା।
ଆଉ ମୁଁ ବୋଧେ ପୁରା ଟିମ୍ରେ ସବୁଠାରୁ ବେଶୀ ଏକ୍ସାଇଟେଡ଼ ମୁଁ।
ଆକ୍ଚୁଆଲି ଏସବୁ ସିନେମା କରିବା ଦ୍ୱାରା ବହୁତ ଜିନିଷ ଶିଖିବାକୁ ମିଳେ।
ଆଉ thank you Bhabani sir and Manas sir, ଯିଏ ମୁଁ ଏଇ କାମଟା କରିଛି ଆଉ ତାଙ୍କ ଭିତରେ କୋର୍ଡ଼ିନେସନ୍ ଇଏ ରଖିକି ଫିଲ୍ମଟାକୁ କମ୍ପ୍ଲିଟ୍ ଯାକେ ଆସିଛି।
ଓକେ, ଆଣ୍ଡ ମନସ୍କ ନାମରୁ ହିଁ ଏହାର ଶ୍ରେଷ୍ଠତା ଜଣାପଡ଼ୁଛି। ଏହାର ଉପଲବ୍ଧି ଦର୍ଶକମାନେ ସିନେମାଟିକୁ ଭଲ ପାଇବେ ଏବଂ ଏହା ହିଁ କାମନା କରୁଛି। ବାଙ୍କିରୁ ଭଗବାନ ସାମଲ ଲେଖୁଛନ୍ତି, ଧନ୍ୟବାଦ ମନସ୍କ ଟିମ୍, ଏହି ସଫଳତା କାମନା କରୁଛି। ବାଙ୍କିରୁ ବିଦ୍ୟୁତଲତା ଭୂୟାଁ ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ।
Thank you,
ଲକିଲି ସେମାନେ ହେଉଛନ୍ତି ମୋର ଶାଶୁ ଆଉ ଶ୍ୱଶୁର।
ଅହ, ଆଚ୍ଛା, ଆପଣମାନଙ୍କର ମଧ୍ୟ ନମସ୍କାର।
ନମସ୍କାର ବାବା ମାମା।
ଆଜିର ସମସ୍ତ ଅତିଥି କେପି ଗୁଡିଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ଆଜିର ପ୍ରୋଗ୍ରାମ ମନସ୍କ ବାବଦରେ ଜାଣି ବହୁତ ଖୁସି ଲାଗିଲା। ଯାହା ଜାଣିଲି ନିହାତି ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ଆଶା କରେ ବହୁତ ଭଲ କାହାଣୀ ବି ଥିବ। ଆସନ୍ତା 10 ତାରିଖରେ ଚେଷ୍ଟା କରିବି ଦେଖିବା ପାଇଁ। ମୁଁ ସମସ୍ତ ମନସ୍କ ଟିମ୍କୁ ଶୁଭେଚ୍ଛା ଜଣାଉଛି। ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି।
thank you.
Thank you.
ଭାଇ, ଅନୁଗୁଳରେ ଫିଲ୍ମ ପଡ଼ିଛି। ଓ, ସେ ତାଙ୍କର
ପଡ଼ିବ ନା?
ପଡ଼ିବ।
ତାହେଲେ ଆମେ ନିଶ୍ଚୟ
ସୋ ମନସ୍କ ମୁଭି ଦେଖିବା ପାଇଁ ସୁନ୍ଦରଗଡ଼ରୁ କଂଗ୍ରାଚୁଲେସନ କରୁଛି ମୁଁ ସୁଭାଷ ଚନ୍ଦ୍ର ପଟେଲ। ଏ ପଟେଲ ପରିବାର ନିହାତି ଓଡ଼ିଶାରେ ବହୁତ କମ୍ ପଟେଲ ପରିବାର ଅଛନ୍ତି ଯୋଉକି ସୁନ୍ଦରଗଡ଼ରେ ହିଁ ଅଛନ୍ତି।
Thank you, thank you.
ଆଉ ଏବେ ପଟେଲ ପରିବାର ବହୁତ ଓଡ଼ିଆ ସିନେମା କରିବାରେ ଲାଗିଲେଣି। ଜଣେ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଏଠି ଅଛନ୍ତି, ଆଉ ଜଣେ ପ୍ରଡ୍ୟୁସର ଏବେ କାମ କରୁଛନ୍ତି ଓଡ଼ିଶା
ଟ୍ରୁ ଟ୍ରୁ କରୁଛନ୍ତି,
କାମ କରୁଛନ୍ତି।
ସାରା।
ରାଇଟ୍।
ସୋ ଡେଫିନେଟଲି ଇ ଯୋଉ ସୋ ଫାଇନାଲି
କେମିତି ଇନଭାଇଟ୍ କରିବେ ଆମ ଓଡ଼ିଆର ଦର୍ଶକମାନଙ୍କୁ ଅଶ୍ୱିନ, କାହିଁକିନା ଆପଣଙ୍କଠୁ ଏକ୍ସପେକ୍ଟେସନ ପୁଣି ବଢ଼ି ଯାଇଛି।
କେମିତି?
ମୁଁ ସେମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ବହୁତ ଗୁଡ଼ିଏ ଆପଣ ସିନେମା ଦେଖୁଛନ୍ତି ଆଣ୍ଡ ଆଗକୁ ବି ଦେଖିବେ, ବଟ୍ କିଛି ଗୋଟେ ଭଲ ସିନେମାକୁ ଆପଣ ସେତିକି ସପୋର୍ଟ କରନ୍ତୁ ଆଣ୍ଡ ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଲେ ହିଁ ଆମେ ଏମିତି ଫିଲ୍ମ ଆଗକୁ ଆହୁରି ବନେଇ ପାରିବୁ ଆଣ୍ଡ ଆପଣ ପାଖକୁ ଆଣିପାରିବୁ। ତ it's all request to my beautiful Odisha people, and thanks to even my director that actually he's thinking to make such kind of beautiful film.
ଗୋଟେ ଲାଇନ୍ କହିବେ।
Thanks to him.
Thank you.
Thank you. Sushmita madam, କ'ଣ କହିବେ ସର୍ଟରେ କ'ଣ କହିବେ?
And
ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା ସହିତ ଇନଭାଇଟ୍ କରିବି ଯେ ଆପଣମାନେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଆମ ଫିଲ୍ମକୁ ଦେଖନ୍ତୁ। ଆଉ ଗାଳି ହଉ, ତାଳି ହଉ, ସବୁଥିପାଇଁ welcome.
ଆଣ୍ଡ ମୁଁ ଗୋଟେ କଥା କହୁଛି, Film ସରିଲା ପରେ ପୁଣି ଥରେ ଟିମ୍କୁ ଡାକିବା ଏବଂ ଆପଣଙ୍କର କମ୍ପ୍ଲେନ୍ସ ମଧ୍ୟ ଆପଣ
ହଁ,
ପ୍ଲିଜ୍
ସିଧାସଳଖ।
ବିଲକୁଲ ବିଲକୁଲ।
ଆସନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ।
ମାନସ ସାର୍, last.
ଆପଣଙ୍କ ମେସେଜ।
ମୋର ମେସେଜ ହେଉଛି, ଆମେ ବହୁତ ବର୍ଷ ଧରି ଭିନ୍ନ ଭିନ୍ନ ଓଡ଼ିଆ ସିନେମା ଦେଖି ଆସିଛନ୍ତି, ଭିନ୍ନ ଭିନ୍ନ ପରିସ୍ଥିତି ଦେଇ ଆସିଛନ୍ତି, କିନ୍ତୁ ଏବେ ନିହାତି ଗୋଟିଏ ଓଡ଼ିଆ ସିନେମା ନୂଆ କର ଲେଉଟଉଛି। କିନ୍ତୁ ତା ମାନେ ନୁହେଁ ଯେ ଆମେ ନିଛକ ଓଡ଼ିଆ ସିନେମା ନାଁରେ ଗୋଟେ ପାଖାପାଖି ସମାନ ଥିମ୍ ଆଣ୍ଡ ସମାନ ପାରାଫେନିଆର ଫିଲ୍ମ ଗୋଟେ ବନେଇବା। ଆମେ ଓଡ଼ିଆ ସିନେମା ବନେଇବା, ବଟ୍ ତାକୁ ଏକ୍ସପେରିମେଣ୍ଟ କରିବା, ଡିଫରେଣ୍ଟ ଡିଫରେଣ୍ଟ ଜନରର ସିନେମା କରିବା ଓଡ଼ିଆର। ତା ମାନେ ନୁହେଁ ଯେ ଗୋଟେ ପ୍ରକାର ଜନର ଭିତରେ ବାନ୍ଧି ହେଇଯିବା ଯେ ହଁ, ଏଇ ଗ୍ରୁପ୍ ଗୋଟେ ଏମିତି ଫିଲ୍ମ ବନେଇଲେ ଆମେ ବି ସେଇ ପାଖାପାଖି ଭଳିଆ ଗୋଟେ କରିବା, ଆମର ବି ଚାଲିଯିବ ନା। ସେଥିରୁ ବାହାରି ଯାଆନ୍ତୁ। ମୁଁ ନିର୍ଦ୍ଦେଶକମାନଙ୍କୁ ବି କହିବି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି କହିବି, ଆଉ ଦର୍ଶକମାନଙ୍କୁ କହିବି ବି, ଆପଣମାନେ ବି ରୁଚି ଯେଉଁ ବଦଳାଉଛନ୍ତି, ଓଡ଼ିଆ ସିନେମାର ବି ସେଇ ରୁଚିଟାକୁ ଏକ୍ସପେକ୍ଟ କରନ୍ତୁ ଆଣ୍ଡ ଦେଖନ୍ତୁ।
क्या बात है, ସୁନ୍ଦର କଥାଟିଏ।
So thank you so much and
ହେଲା,
Thank you and congratulation. 10 ତାରିଖ ଦିନ ସମସ୍ତେ ମିଶି ଦେଖିବା
Thank
Thank you,
A cinema.
you, thank you.
thank you,
Thank you very much, all the best
thank you and all the best.
thank you, thank you, thank you so much.
Manaska ଟିମ୍କୁ। So ଆପଣମାନେ ମଧ୍ୟ ନିଶ୍ଚିତ ଦେଖିବେ ମନସ୍କ ସିନେମା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ 10 ତାରିଖ ଦିନ।
ବାସ୍ ଏମିତି କିଛି ଅନୟୁଜୁଆଲ କନସେପ୍ଟ ନା କେବେ କେବେ ଆସେ, ତାକୁ ଦେଖନ୍ତୁ, ଏକ୍ସପ୍ଲୋର କରନ୍ତୁ
ଯଦି ଡକୋ ଡ୍ରାମାକୁ ଆପଣ ଏତେ ହାଇପ୍ରେ ପହଞ୍ଚେଇ ଦେଲେ, ଇଏ ଡକୋ ଡ୍ରାମା ନୁହେଁ, ଇଏ କିଛି ସିନେମା ଆପଣ ଯାହା ଦେଖିବେ ମନସ୍କ ଜରିଆରେ।
ସିନେମା।
Thank you very much, ଆଜି ପାଇଁ ଏତିକି।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.